ବନ୍ଧୁ ହେ, ଗଲା ଯେ ଦୀନବନ୍ଧୁ ହେ। ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରଙ୍କୁ ପେଶିଲ ହରି। ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ ତାହାର ମାନ ଉଦ୍ଧାରି। ଦୀନ ବନ୍ଧୁ ହେ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ ଯେ। ଅବନୀର ଭାର ସଙ୍କଟ ପଡ଼ିଲା, ପଥରକୁ କଲ ଭେଳା। ଅକୁଳ ସମୁଦ୍ରେ ମୋ ବେଳା ଭାସୁଛି, ପାରି କର ଚକା ଡୋଳା। ଦୀନବନ୍ଧୁ ହେ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ। ଚକ୍ଷୁକୁ ଯେପରି ବିଛଡ଼ା ଆବୋରି, ହତକୁ ତୁମେ ଗୋସାଇଁ। ଦୀନ ଅଚ୍ୟୁତ ସେ ଭାବରେ ଭଣିଲେ, ଦୀନ ଅଚ୍ୟୁତ ସେ ଭାବରେ ଭଣିଲେ, ପଥ ବେଚିତ ଦୀନବନ୍ଧୁ ଯେ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ ଯେ। ତୁମେ ଦୀନବନ୍ଧୁ, ମୋ ବନ୍ଧୁ ନରହିଲେ ମୋ ବନ୍ଧୁ ହୋଇବ କିଏ? ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ। ଶ୍ରୀ ଗୁରୁଦେବ।
ଜୟ ଜଗନ୍ନାଥ। ଭଗବାନଙ୍କୁ ଆମେ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କରିବା ଉଚିତ। ଯେମିତି ଏବେ ନଳିନ ପ୍ରଭୁ ସୁନ୍ଦର ଭଜନ ଗାନ କଲେ। ଆଜି ଆମର ଶ୍ରୀମଦ୍ ଭାଗବତମର ନୂଆ ଅଧ୍ୟାୟ, 29 ଅଧ୍ୟାୟ ଆରମ୍ଭ ହେବ। ରାକେଶ ପ୍ରଭୁ ଶ୍ଲୋକ 1ରୁ 6 ତାର ଅନୁବାଦ ଦେଖନ୍ତୁ। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1। ପୁରଞ୍ଜନ ଉପାଖ୍ୟାନର ତାତ୍ପର୍ଯ୍ୟ। ପ୍ରାଚୀନବର୍ହିର୍ ଉବାଚ। ଯିଏ ପୁରଞ୍ଜନ ଉପାଖ୍ୟାନ ଶୁଣୁଥିଲେ ଶ୍ରୀ ନାରଦଙ୍କ ଠାରୁ, ସିଏ ଏବେ କହୁଛନ୍ତି, ତା ସିଏ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ଭଗବାନସ୍ତେ ବାଚ ଅସ୍ମାଭିର୍ନ ସମ୍ୟଗ ଅବଗମ୍ୟତେ, କବୟସ୍ତଦ୍ବିଜାନନ୍ତି ନ ବୟଂ କର୍ମ ମୋହିତା। ନାରଦ ଉବାଚ ପୁରୁଷं ପୁରଞ୍ଜनं ବିଦ୍ୟାत् यद्वनत्रयात्मनः पुरम् एकद्वित्रय चतुष्पादं बहुपादमपादकम्। यो अविज्ञातहृतस्तस्य पुरसस्य सखेश्वरः यत्र विज्ञायते पुंभिर्न भविर्वा क्रियागुणैः। यदा जिघृक्षन् पुरुषः कृत्स्नेन प्रकृतेर्गुणान् नवद्वारं दृहिस्ताङ्घ्रि तत्र मनुत साध्वीति। बुद्धिं तु प्रमदां विद्यान् महामत्महिति यत्कृतं यामधिष्ठाय देहे अस्मिन् पुमान् भुङ्क्ते यक्ष्यभिर्गुणान्। सखाय इन्द्रियगणा ज्ञानं कर्म च यत्कृतं सखयस्तद्रुतयः प्राणः पञ्चवृत्तिर्यथोरगः। ଅନୁବାଦ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ଜୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ବୋଲ।
ହରି ବୋଲ।
ରାଜା ପ୍ରାଚୀନବର୍ହି କହିଲେ, ଭଗବାନ, ଆପଣଙ୍କ କଥାର ଅଭିପ୍ରାୟ ମୁଁ ପୂର୍ଣ୍ଣ ରୂପେ ବୁଝିପାରୁନାହିଁ। ବିବେକୀ ପୁରୁଷ ହିଁ ଏସବୁର ତାତ୍ପର୍ଯ୍ୟ ବୁଝିପାରିବେ, ମୋ ପରି କର୍ମମୋହିତ ଜୀବ ବୁଝିପାରିବ ନାହିଁ। ନାରଦ କହିଲେ, ରାଜନ, ନିଜ ପାଇଁ ଏକ, ଦୁଇ, ତିନି ବା ଚାରି ପାଦ ଥିବା ଅଥବା ବହୁପାଦଧାରୀ କିମ୍ବା ପାଦ ନଥିବା ଶରୀର ରୂପ ପୁର ନିର୍ମାଣ କରିଦେଉଥିବା ଜୀବ ହେଉଛି ପୁରଞ୍ଜନ, ପୁର ନିର୍ମାତା। 2। ଈଶ୍ୱର ହେଉଛନ୍ତି ଜୀବର ସଖା ଅବିଜ୍ଞାତା। ଈଶ୍ୱର ହେଉଛନ୍ତି ଜୀବର ସଖା ଅବିଜ୍ଞାତ, କାରଣ କୌଣସି ପ୍ରକାର ନାମ, ଗୁଣ ଅଥବା କର୍ମରୁ ତାଙ୍କୁ ଜୀବ ଜାଣିପାରେ ନାହିଁ। 3। ଜୀବ ଯେତେବେଳେ ସୁଖ ଦୁଃଖ ରୂପ ସବୁ ପ୍ରକୃତ ବିଷୟ ଭୋଗ କରିବାକୁ ଇଚ୍ଛା କଲା, ସେତେବେଳେ ସେ ଅନ୍ୟ ଶରୀର ଅପେକ୍ଷା ନବଦ୍ୱାର, ଦୁଇ ହାତ ଓ ଦୁଇ ପାଦ ଥିବା ମନୁଷ୍ୟ ଦେହକୁ ପସନ୍ଦ କଲା। 4। ଜାଣ ଯେ ବୁଦ୍ଧି ବା ଅବିଦ୍ୟା ହିଁ ହେଉଛି ପୁରଞ୍ଜନୀ ନାମକ ସ୍ତ୍ରୀ। ତାହାରି ହେତୁ ଦେହ ଓ ଇନ୍ଦ୍ରିୟ ଆଦି ପ୍ରତି ମୁଁ ମୋର ପଣ ଉତ୍ପନ୍ନ ହୁଏ ଏବଂ ଜୀବ ତାହାକୁ ଆଶ୍ରୟ କରି ଶରୀରରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଭୋଗ କରେ। 5। ଯେଉଁ ଦଶ ଇନ୍ଦ୍ରିୟ ଦ୍ୱାରା ସକଳ ପ୍ରକାର ଜ୍ଞାନ ଓ କର୍ମ ସମ୍ଭବ ହୁଏ, ସେମାନେ ହେଉଛନ୍ତି ତାର ମିତ୍ର। ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ହେଉଛନ୍ତି ତାର ସଖୀ ଏବଂ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ରୂପ ପାଞ୍ଚ ବୃତ୍ତି ବିଶିଷ୍ଟ ପ୍ରାଣବାୟୁ ହିଁ ହେଉଛି ନଗରୀକୁ ରକ୍ଷା କରୁଥିବା ପାଞ୍ଚ ଫଣିଆ ସର୍ପ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ଜଗନ୍ନାଥ। ଦେଖନ୍ତୁ, ଯେତେବେଳେ ପୁରଞ୍ଜନ ଉପାଖ୍ୟାନ ଆରମ୍ଭ କଲେ, ସେତେବେଳେ ଆପଣମାନଙ୍କର ପ୍ରଶ୍ନ ଥିଲା କି ଏଥିରେ ଏତେ ମାନେ ଏଭଳି ଭାବରେ କୁହାଯାଇଛି, ବୁଝି ହେଉନି। ସେଠି ଦେଖନ୍ତୁ, ଯିଏ ଶୁଣୁଥିଲେ ସିଏ ମଧ୍ୟ ବୁଝିପାରିନଥିଲେ। କିଏ ନା ପ୍ରାଚୀନ ବହିର ରାଜା, ଯାହାକୁ ଯିଏକି କର୍ମକାଣ୍ଡରେ ହିଁ ଆଗ୍ରହୀ ଥିଲେ, ଆଉ ଶ୍ରୀ ନାରଦ ଆସିକି ତାଙ୍କୁ ମାନେ କର୍ମକାଣ୍ଡରୁ ମୁକ୍ତ କରିବା ପାଇଁ ବା କର୍ମ ରୂପୀ ମାନେ ଯେଉଁ କର୍ମ ଆମେ ସକାମ କର୍ମରୁ ମୁକ୍ତ ଉଦ୍ଧାର କରିବା ପାଇଁ ଶ୍ରୀ ନାରଦ ତାଙ୍କୁ ଏ କଥା ଶୁଣାଇଥିଲେ। ପ୍ରାଚୀନ ବହିର ସେଇ ରାଜା ଥିଲେ ଯାହାଙ୍କର ପୁତ୍ରମାନେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ରୁଦ୍ର ଗୀତ ମାଧ୍ୟମରେ ତାଙ୍କୁ ସେ ଉପଦେଶ ଗ୍ରହଣ କରି ସେମାନେ ଜଳ ଭିତରେ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। 10 ଜଣ ପୁତ୍ର, ତାଙ୍କୁ ପ୍ରଚେତା କୁହାଯାଏ। ଇଏ ତାଙ୍କର ବାପା और ଇଏ ରାଜା ପ୍ରାଚୀନ ବହିର୍ଷଦ, ଇଏ ଆମର ପୃଥୁ ମହାରାଜାଙ୍କର ବଂଶାନୁଚରିତ୍ରରେ ଇଏ ଆସିଥିଲେ ରାଜା। ଏସବୁ ଆମେ ପୂର୍ବରୁ ପଢ଼ି ସାରିଛନ୍ତି। ରାଜା ପ୍ରାଚୀନ ବହିର ଯାହାକୁ ଶ୍ରୀ ନାରଦ ଇଏ ମାନେ ପୁରଞ୍ଜନ ଉପାଖ୍ୟାନ ଶୁଣାଇଥିଲେ, ସେ କହିଲେ, ଏଇଟା ମୁଁ ବୁଝିପାରିଲି ନାହିଁ। ସେ କହିଲେ କି ହେ ଭଗବାନ, ଭଗବନ୍ତେ ବଚଃ ଅସ୍ମାଭିଃ ସମ୍ୟକ ଅବଗମ୍ୟତେ, ମୁଁ ଏକୁ ସମ୍ପୂର୍ଣ୍ଣ ରୂପେ ବୁଝିହେଲା ନାହିଁ। କେଉଁ କାରଣ କ'ଣ? କାରଣ ହେଲା କି ମୁଁ କର୍ମରେ ସବୁବେଳେ ମୋହିତ ରହୁଛି। ମୋ ଭଳି କର୍ମକାଣ୍ଡୀ ବା ସବୁବେଳେ କର୍ମ ପ୍ରତି ଯେଉଁମାନଙ୍କର ଲକ୍ଷ୍ୟ ଥାଏ କି ମୁଁ ଏଇଆ କଲେ ମୋତେ ଏଇଆ ମିଳିବ, ଯେଉଁ ଲକ୍ଷ୍ୟ, ମୁଁ ଯଦି ଆଜି ଯାଇକି ଏଇ ବେପାରଟା କରିବି ବା ମୋତେ ଏଇ ଲାଭ ମିଳିବ, ବା ମୁଁ ଯଦି ଆଜି ଏଇ ପ୍ରକାର ଯଜ୍ଞ କରିବି ତାହେଲେ ଆମେ ପରଜନ୍ମରେ ଏ ପ୍ରକାର ଫଳ ମିଳିବ, ଇତ୍ୟାଦି ଇତ୍ୟାଦି। ସବୁବେଳେ ଯିଏ କାମ କଥା ଚିନ୍ତା କରୁଛନ୍ତି, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି ଆସିବ ନାହିଁ କି ଏଭଳି ଯିଏ ସଂସାରରୁ ଉଦ୍ଧାର କରିବା ଭଳି ବୈରାଗ୍ୟ ବିଦ୍ୟା ସେ ତାକୁ ବଡ଼ ସହଜରେ ହୃଦୟଙ୍ଗମ କରିପାରିବେ। ତେଣୁ ଶ୍ରୀ ନାରଦ ତାର ଅର୍ଥକୁ ଏଇ ଅଧ୍ୟାୟରେ କହିଛନ୍ତି। ଇଏ ହେଲା ପୁରଞ୍ଜନ ଉପାଖ୍ୟାନର ଅନ୍ତିମ ଅଧ୍ୟାୟ, ଯେଉଁଠି ଜାଗାରେ ଶ୍ରୀ ନାରଦ ନିଜେ ଏ ପୁରଞ୍ଜନ ଉପାଖ୍ୟାନର ଅର୍ଥକୁ ବୁଝାଇଛନ୍ତି। ସେ କହୁଛନ୍ତି କି ଯେ ପୁରଞ୍ଜନ ପୁରୁଷಂ ପୁରଞ୍ଜନମ ବିଦ୍ୟାତ୍ ୟତ୍ ୟବନତୟା ଆତ୍ମନଃ ପୁରମ ଏକ। ସିଏ କ'ଣ କରେ ନା, ଯିଏ ପୁରଞ୍ଜନ କିଏ, ସିଏ ନିଜ ପାଇଁ ଯିଏ ପୁର ତିଆରି କରେ ବା ନଗର ତିଆରି କରେ ଏବଂ ଯେଉଁ ଜାଗାରେ ସେ ରହେ, ସିଏ ହେଲା ପୁରଞ୍ଜନ। ଆଉ ତାକୁ ତାର ଯେଉଁ ଅଭିଜ୍ଞାତ ନାମକ ଯେଉଁ ମିତ୍ର ମୁଁ ତୁମକୁ କହିଥିଲି, ସେ ମିତ୍ର ହେଲେ ପୁରଞ୍ଜନଙ୍କର ମିତ୍ର ବା ସଖା, ସିଏ ହେଲେ ଈଶ୍ୱର ବା ସିଏ ହେଲେ ଭଗବାନ। ସେ ଜୀବଙ୍କ ଦ୍ୱାରା କୌଣସି ପ୍ରକାରର ମାନେ ନାମ ଗୁଣ କ୍ରିୟା ଦ୍ୱାରା ଜଣାଯାଆନ୍ତି ନାହିଁ। ତେଣୁ ତାଙ୍କୁ କୁହାଯାଏ ସିଏ ହେଲେ ଅଭିଜ୍ଞାତ। ଅଭିଜ୍ଞାତ ନାମ କାହିଁକି ଦେଲେ ଶ୍ରୀ ନାରଦ? କି ଯିଏ ଭୋଗୀ ପୁରୁଷ, ସେ ତାଙ୍କୁ ଯଦି କୁହାଯିବ କି ସିଏ ହେଲେ କୃଷ୍ଣ, ବା ସିଏ ହେଲେ ଶ୍ରୀରାମ ବା ଶ୍ରୀ ଜଗନ୍ନାଥ, ସେ କ'ଣ ଜାଣିବ ତାଙ୍କୁ? ସେ ଶବ୍ଦର ଅର୍ଥ ବି ଜାଣିପାରିବ ନାହିଁ। ଏଠୁ ଶ୍ରୀ ନାରଦ କହିଲେ କି ଇଏ ଯେଉଁ ଅବିଜ୍ଞାତ, ୟସ୍ୟ ପୁରସ୍ୟ ୟହ ଅବିଜ୍ଞାତ ହୃତଃ ସଖା ଈଶ୍ୱର, କାରଣ କ'ଣ ନା ୟତ୍ ପୁମ୍ଭିଃ ନାମାଭିଃ ବା କ୍ରିୟାଗୁଣୈଃ ନ ବିଜ୍ଞାତେ। ନା ତ ସିଏ ତାଙ୍କର ନାମକୁ ଜାଣିପାରିବ, ନା ତାଙ୍କର କ୍ରିୟାକୁ ଜାଣିପାରିବ, ନା ସେ ତାଙ୍କ ଗୁଣକୁ ଜାଣିପାରିବ, ନା ସେ ତାଙ୍କ ବିଷୟରେ କୌଣସି ପ୍ରକାରର ଜ୍ଞାନକୁ ସେ ଆହରଣ କରିପାରିବ। ତେଣୁ ତାର ନାମ ହେଲା ଅବିଜ୍ଞାତ। ଏକୁ ଶ୍ରୀ ନାରଦ କହିଲେ। ତେଣୁ ଏ କଥାରେ ଅବିଜ୍ଞାତ ଶବ୍ଦର ଅର୍ଥ ହେଲା ଈଶ୍ୱର। ତାପରେ କହୁଛନ୍ତି କି ଏଇ ଯେଉଁ ପୁରୁଷ ବା ପୁରଞ୍ଜନ ରୂପୀ ଜୀବ ପ୍ରକୃତିରେ ସୁଖ ଦୁଃଖ ଆଦି ସବୁ ବିଷୟକୁ ଭୋଗିବାକୁ ଇଚ୍ଛା କରୁଥିବାରୁ ତାକୁ ସବୁଠୁ ପସନ୍ଦ ଶରୀର ତାକୁ ଇଏ ମଣିଷ ଶରୀର ଲାଗିଥିଲା। ଏ ମନୁଷ୍ୟ ଶରୀର ନବଦ୍ୱାର ଅଛି, ଅନ୍ୟ ସବୁ ଶରୀରରେ ନବଦ୍ୱାର ନଥାଏ। ଏଠି ଯେଉଁ ନବଦ୍ୱାର ରୂପୀ ଯେଉଁ ଶରୀର, ଏ ଶରୀରରେ ତାକୁ ଦେଖିଲା କି ବିଷୟ ଭୋଗ କରିବା ପାଇଁ ଇଏ ବହୁତ ସୁନ୍ଦର ସ୍ଥାନ, ତେଣୁ ଏ ଶରୀରକୁ ସେ ପସନ୍ଦ କରିଥିଲା। ଏବଂ ବୁଦ୍ଧି ହେଲା ପୁରଞ୍ଜନର ସ୍ତ୍ରୀ ଏବଂ ତାକୁ ତାର ମାଧ୍ୟମରେ ଜୀବ ଏ ଶରୀରରେ କ'ଣ କରେ ନା ଭୋଗ ବିଳାସ କରିଥାଏ ବା ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଭୋଗ କରିଥାଏ। ଏ ଇନ୍ଦ୍ରିୟମାନେ ହେଲେ ତାର ମିତ୍ର, ଆମର ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ। ଆମର ଜ୍ଞାନେନ୍ଦ୍ରିୟ ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ଜ୍ଞାନକୁ ଆହରଣ କରନ୍ତି, ଯଥା ଆମର ଆଖି ହେଲା, କାନ ହେଲା, ଆମର ଯେଉଁ ଜିଭ ହେଲା, ଯାହାଦ୍ୱାରା ଆମେ ସ୍ୱାଦ ଅନୁଭବ କରିପାରନ୍ତି, ଶୁଙ୍ଘିବା ନାକ, ସେ ହେଲା ଜ୍ଞାନେନ୍ଦ୍ରିୟ, ଆଉ ସ୍ପର୍ଶ ଛୁଇଁବା ମଧ୍ୟ ଜ୍ଞାନେନ୍ଦ୍ରିୟ। ଏ ପାଞ୍ଚ ପ୍ରକାର ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚ ପ୍ରକାର କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟରେ ବୋଲି ମାନେ କହିବାଟା ହେଲା କର୍ମେନ୍ଦ୍ରିୟ। ଏବଂ ଆମର ଜାଣିଛନ୍ତି ମୁହଁ ଭିତରେ ଆମର ଦୁଇଟି ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ଗୋଟେ, ଜ୍ଞାନେନ୍ଦ୍ରିୟ ଗୋଟେ। ଜ୍ଞାନେନ୍ଦ୍ରିୟ ହେଲା ଜିଭ, ଯାହାଦ୍ୱାରା ଆମେ ସ୍ୱାଦ ଅନୁଭବ କରିକି କିଛି ଜ୍ଞାନ ଆହରଣ କରନ୍ତି। ଆଉ କର୍ମେନ୍ଦ୍ରିୟ ହେଲା କହିବା, କଥା କହି। ଆଉ ଆମର ଜିଭ, ଆମର ଜ୍ଞାନେନ୍ଦ୍ରିୟର ଦେବତା ହେଲେ ଶ୍ରୀ ବରୁଣ ଏବଂ ଆମର କର୍ମେନ୍ଦ୍ରିୟର ଦେବତା ହେଲେ ଶ୍ରୀ ଅଗ୍ନି, ଯାହାଦ୍ୱାରା ଆମେ କଥାବାର୍ତ୍ତା କରିପାରନ୍ତି। ଆଉ ଆମର ବାକି ଯେଉଁ ହାତ, ଗୋଡ଼, ପାଦ, ଉପସ୍ଥ ଏବଂ ଯେଉଁ ଇନ୍ଦ୍ରିୟ, ଗୁଦା ଇନ୍ଦ୍ରିୟ, ଏଇଟା ହେଲା କର୍ମେନ୍ଦ୍ରିୟ। ଇଏ ସବୁ ଇନ୍ଦ୍ରିୟ ଯାହା ମାଧ୍ୟମରେ ଆମେ ସବୁ ପ୍ରକାର ବିଷୟକୁ ଭୋଗ କରନ୍ତି ବା ଆନନ୍ଦିତ ହୁଅନ୍ତି, ଏମାନେ ହେଲେ ମାନେ ଏହାର ମିତ୍ର। କାହାର ନା ପୁରଞ୍ଜନ ରୂପୀ ଜୀବର। ତାପରେ ସେଠି ଜଣେ ପଞ୍ଚ ଫଣ ବିଶିଷ୍ଟ ଯେଉଁ ସାପ ସର୍ପ ବାସ କରି ଶରୀରକୁ ରକ୍ଷା କରେ, ସିଏ ହେଲା ପଞ୍ଚ ଆମର ବାୟୁ, ଯେଉଁଟା ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ଇଏ ଗତକାଲି ଆମେ ଏ ବାୟୁ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିଥିଲେ। ଏବଂ ଏଇ ବାୟୁ ଯେଉଁଟା ସିଏ ତାକୁ ଶରୀରକୁ ରକ୍ଷା କରିଥାନ୍ତି। ତେଣୁ ଏଭଳି ଭାବରେ ଆମର ଷଷ୍ଠ ଶ୍ଲୋକ ହେଲା। 7ରୁ 10 ଶ୍ଲୋକ ସସ୍ମିତା ସେଠୀ ମାତାଜୀ ତାର ଅନୁବାଦ ଦେଖନ୍ତୁ। ବୃହଦ୍ବାଲଂ ମନୋ ବିଦ୍ୟାଦୁଭୟୋନ୍ଦ୍ରିୟାନାୟକಂ ପାଞ୍ଚାଲାଃ ପଞ୍ଚ ବିଷୟା ୟନ୍मध्ये ନବରକ୍ଷं ପୁରम्। ଅକ୍ଷିଣୀः ନାସିକେ କର୍ଣौ ସୁଖं ଶିଶ୍ନ ଗୁଦାବିତି ଦ୍ୱେ ଦ୍ୱେ ଦ୍ୱାರೋ ବହିର୍ୟାତି ୟସ୍ତଦିନ୍ଦ୍ରିୟ ସଂୟୁତଃ। ଅକ୍ଷିଣୀ ନାସିકો अस्यामिति ପଞ୍ଚପୁରः କୃତः ଦକ୍ଷିଣା ଦକ୍ଷିଣः କର୍ଣ ଉତ୍ତରା ଚୋତ୍ତରା ସ୍ମୃତः। ପଶ୍ଚିମେ ଇତ୍ୟଧୋଦ୍ୱାରौ ଗୁଦं ଶିଶ୍ଣମହିଷ୍ୟତେ ଖଦ୍ୟୋତା ବିମୁଖୀ ଚାତ୍ର ନେତ୍ରେ ଏକତ୍ର ନିର୍ମିତେ ରୂପं ବିଭ୍ରାଜିतं ତାଭ୍ୟାं ବିଚଷ୍ଟେ ଚକ୍ଷୁରେଶେଶ୍ୱରः। ଅନୁବାଦ।
ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟମାନଙ୍କର ରାଜା ମନକୁ ହିଁ ଏକାଦଶତମ ମହାବଳୀ ଯୋଦ୍ଧା ବୋଲି ବୁଝିବାକୁ ପଡ଼ିବ। ଶତାଦି ପାଞ୍ଚ ବିଷୟ ହିଁ ପାଞ୍ଚାଳ ଦେଶ, ଯାହା ଭିତରେ କି ସେହି ନବଦ୍ୱାର ବିଶିଷ୍ଟ ନଗରୀ ଅବସ୍ଥିତ। ସେହି ନଗରୀରେ ପାଖାପାଖି ହୋଇ ଯେଉଁ ଦୁଇଟି ଲେଖାଏଁ ଦ୍ୱାର ଥିବା କଥା କୁହାଯାଇଛି, ସେସବୁ ହେଲା ଦୁଇ ନେତ୍ର ଗୋଲକ, ଦୁଇ ନାସାରନ୍ଧ୍ର ଓ ଦୁଇ କର୍ଣ୍ଣରନ୍ଧ୍ର। ଏପରି ଛଅ ଦ୍ୱାର ସହିତ ମୁଖ, ଲିଙ୍ଗ ଓ ମଳଦ୍ୱାର ମିଶି ନବଦ୍ୱାର ହେଲା। ଏହି ସବୁ ଦ୍ୱାର ପଥ ଦେଇ ଜୀବ ଇନ୍ଦ୍ରିୟମାନଙ୍କ ସହିତ ବାହ୍ୟ ବିଷୟରେ ରମଣ କରେ। ଏସବୁ ମଧ୍ୟରୁ ଦୁଇ ନେତ୍ରଗୋଲକ, ଦୁଇ ନାସାରନ୍ଧ୍ର ଓ ଏକ ମୁଖ ପାଞ୍ଚଟି ପୂର୍ବ ପଟର ଦ୍ୱାର। ଡାହାଣ ପାଖ କାନ ହେଉଛି ଦକ୍ଷିଣ ପଟର ଓ ବାଁ ପାଖ କାନ ହେଉଛି ଉତ୍ତର ପଟର ଦ୍ୱାର। ମଳଦ୍ୱାର ଏବଂ ଲିଙ୍ଗ ଏ ଦୁଇଟି ହେଉଛି ପଶ୍ଚିମ ପଟର ଦ୍ୱାର। ଖଦ୍ୟୋତ ଏବଂ ଅଭିମୁଖୀ ନାମକ ଯେଉଁ ଦୁଇଟି ଦ୍ୱାର ପାଖାପାଖି ହୋଇ ଗୋଟିଏ ସ୍ଥାନରେ ଅଛି ବୋଲି କୁହାଯାଉଥିଲା, ସେହି ଦୁଇଟି ହେଉଛି ନେତ୍ରଗୋଲକ। ସେହି ଦୁଇ ଦ୍ୱାର ଦେଇ ଚକ୍ଷୁ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ଦେହର ସ୍ୱାମୀ ବିଭିନ୍ନ ରଙ୍ଗ ରୂପ ଅନୁଭବ କରେ, ଯାହାକୁ କି ବିଭ୍ରାଜିତ ନାମକ ଦେଶ ବୋଲି କୁହାଯାଇଛି। ଚକ୍ଷୁ ଇନ୍ଦ୍ରିୟକୁ ହିଁ ପୂର୍ବରୁ ଦମାନ ନାମକ ସଖା ବୋଲି କୁହାଯାଇଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠି ମାନେ ଶ୍ରୀ ନାରଦ ଆଗକୁ ୟାର ଅର୍ଥ କହୁଛନ୍ତି କି ଏଠି ଯେଉଁ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟଙ୍କର ଯେଉଁ ନିୟାମକ ମନ ହେଲା ଏ ରାଜ୍ୟର ବା ଏ ଦେଶର ସେନାପତି, ସେ ରାଜାଙ୍କର ସେନାପତି। କାରଣ ମନ ହେଲା ଇନ୍ଦ୍ରିୟାଣାଂ ରାଜା। ଇନ୍ଦ୍ରିୟମାନେ ମନ କଥାକୁ ମାନିଥାନ୍ତି। ତେଣୁ ଯଦି ଇନ୍ଦ୍ରିୟମାନେ ଭୋଗରେ ରାଜାକୁ ସହାୟତା କରିଥାନ୍ତି ଜୀବଙ୍କୁ, ତାହେଲେ ସିଏ ମନ ମାଧ୍ୟମରେ ହିଁ ତାଙ୍କୁ ଦମନ କରାଯାଏ ବା ମନ ମାଧ୍ୟମରେ ତାଙ୍କୁ ପରିଚାଳିତ କରାଯାଏ। ତେଣୁ ମନ ହେଲା ଏ ପୁରଞ୍ଜନ ରୂପୀ ରାଜା, ଯେଉଁ ପୁର, ଯେଉଁ ନଗରରେ ସେ ବାସ କରୁଛନ୍ତି, ତାର ସେନାପତି ହେଲା ମନ। ଏବଂ ସେ ଯେଉଁ ରାଜ୍ୟ ଯେଉଁ ଜାଗାରେ ରହିଛି, ସେ ରାଜ୍ୟର ଚାରିପଟେ ପାଞ୍ଚାଳ ଦେଶ ବା କହିପାରିବ କି ଯେଉଁ ପାଞ୍ଚାଳ ବଗିଚା ବା ପାଞ୍ଚାଳ ଯେଉଁ ଆମର ପାଞ୍ଚ ପ୍ରକାର ଯେଉଁ ବଣ, ତା ଭିତରେ ସେ ରାଜ୍ୟ ଅବସ୍ଥିତ ଅଟେ। ମାନେ ଆମେ ଯେଉଁ ନଗରରେ ବାସ କରୁଛନ୍ତି, ଏବେ ବି ଆମେ ଚାରିପଟେ ଟିକେ ଆପଣ ମାନେ ବାହାରିକି ଦେଖନ୍ତୁ, ଆପଣଙ୍କୁ କ'ଣ ଦେଖା ପଡ଼ୁଛି? ୟା ତ ଆପଣଙ୍କୁ ବହୁତ ଲୋକଙ୍କ ଚେହେରା ଦେଖାଯିବ, ଯେଉଁଟାକୁ ଆପଣ କିଛି କିଛି ଲୋକଙ୍କୁ ପସନ୍ଦ କରୁଛନ୍ତି, କେତେ ଜଣଙ୍କୁ ନା ପସନ୍ଦ କରୁଛନ୍ତି, ରୂପ ବା ଆପଣଙ୍କୁ ସମସ୍ତଙ୍କର କଥା ଶୁଣାଯିବ, ଶବ୍ଦ, ସେଇଟା ମଧ୍ୟ ପାଞ୍ଚାଳ ଦେଶ ଭିତରେ ଆସିଥାଏ। ଶବ୍ଦ, ରୂପ, ସ୍ପର୍ଶ, ଆପଣଙ୍କୁ ମଧ୍ୟ କଠୋର, କୋମଳ ବା ଗରମ ବା ଥଣ୍ଡା, ଇଏ ଅନୁଭୂତି, ସ୍ପର୍ଶଜନିତ ଅନୁଭୂତି ମଧ୍ୟ ଆପଣଙ୍କୁ ଏ ଦେଶରେ ନିଶ୍ଚିତ ମିଳିବ। ହଁ, ଶବ୍ଦ, ରୂପ, ସ୍ପର୍ଶ, ଗନ୍ଧ, ଏ ଜାଗାରେ ମଧ୍ୟ ଆପଣ ଅନ୍ୟ ସୁଗନ୍ଧିତ ଏବଂ ଦୁର୍ଗନ୍ଧିତ ବସ୍ତୁକୁ ମଧ୍ୟ ଆପଣମାନେ ନାକରେ ବାରିପାରିବେ। ଇଏ ଯେଉଁ ଦେଶ, ଯେଉଁ ଜାଗାରେ ଆମେ ବାସ କରୁଛନ୍ତି, ଆପଣ କେବେ ହେଲେ ଚିନ୍ତା କରି ଦେଖନ୍ତୁ, ଆପଣ ଘରୁ ଯେତେବେଳେ ବାହାରିକି ବା ଘର ଭିତରେ ମଧ୍ୟ ଯଦି ଚିନ୍ତା କରିବେ, ଘରେ କେଉଁ କେଉଁ ବସ୍ତୁ ସବୁ ଅଛନ୍ତି, ଦେଖିବେ ଏଇ ପାଞ୍ଚ ପ୍ରକାର ବସ୍ତୁ ହିଁ ଘରେ ବିଦ୍ୟମାନ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏବଂ ବାହାରେ ମଧ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପାଞ୍ଚ ପ୍ରକାରର ବସ୍ତୁ ବିଶିଷ୍ଟ ବଣ ଭିତରେ ଆମର ନଗର ଅବସ୍ଥିତ ଅଟେ। ଏଇଟା ଶ୍ରୀ ନାରଦ କହୁଛନ୍ତି। ଏବଂ ଏଭଳି ଭାବରେ ସେ ବିଷୟକୁ ଉପଭୋଗ କରିବା ପାଇଁ ବିଷୟର ସବୁ ବସ୍ତୁ ସେ ନଗରରେ ଅବସ୍ଥିତ ଅଛି। ଆମେ ଯେଉଁ ଜିନିଷ ଦେଖିବା ପାଇଁ ଚାହାନ୍ତି, ସେ ବସ୍ତୁ ଆମ ପାଖରେ ଅଛି, ଆମ ସାମ୍ନାରେ ଅଛି। ଆମେ ଯାହା ଶୁଣିବା ପାଇଁ ଚାହାନ୍ତି, ସେ ମଧ୍ୟ ଆମ ସାମ୍ନାରେ ଅଛି। ଏବଂ ଆମେମାନେ ଯାହାକୁ ଛୁଇଁବା ପାଇଁ ଚାହାନ୍ତି, ସିଏ ମଧ୍ୟ ଆମ ସାମ୍ନାରେ ଅଛି। ଏସବୁ ଯଦି ସେ ଜାଗାରେ ରହୁଥିବାରୁ ଆମକୁ ବିଷୟ ଭୋଗ କରିବାରେ ବହୁତ ସହାୟତା ମିଳିଥାଏ। ନେତ୍ରଗୋଲକ, ନାକ ଛିଦ୍ର, ମୁଖ, ଏସବୁ ପୂର୍ବର ଦ୍ୱାର ସାମ୍ନାରେ ଥାଆନ୍ତି। ଆଉ ଆମର ବାଁ ପଟ କାନ ହେଲା ଉତ୍ତର ଦ୍ୱାର, ଡାହାଣ ପଟ କାନ ହେଲା ଦକ୍ଷିଣ ଦ୍ୱାର ଏବଂ ଆମର ଯେଉଁ ପଶ୍ଚିମ ଦ୍ୱାର ବା ଅନ୍ତିମ ଦ୍ୱାର ଆମର ଗୁଦା ଇନ୍ଦ୍ରିୟ ଇତ୍ୟାଦି। ଏସବୁ ଦ୍ୱାରର ସବୁ ପ୍ରକାର କି କେଉଁ ଦିଗରେ କେଉଁ ଦ୍ୱାର ଅଛି, ଏ ହେଲା ଆମର ପୁରଞ୍ଜନ ଉପାଖ୍ୟାନ, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ। ଆସି ନାରଦ ଏଠି କହୁଛନ୍ତି କି ମାନେ ଖଦ୍ୟୋତ ଏବଂ ଆବିର୍ମୁଖ ଏ ଦୁଇ ଜଣ ହେଲେ ନେତ୍ର ଗୋଲକର କ'ଣ ମାନେ ସଖା ବା ସାରଥୀ। ସେ ମାଧ୍ୟମରେ ଜୀବ ବାହାରକୁ ଯାଏ ଏବଂ ଦେଖିବାକୁ ବସ୍ତୁକୁ ଚେଷ୍ଟା କରେ।
ଏବଂ ଏଭଳି ଭାବରେ ଅନ୍ୟାନ୍ୟ ଇନ୍ଦ୍ରିୟ ମଧ୍ୟ ବୁଝି ନେବା ଉଚିତ। ଏବଂ ପ୍ରତ୍ୟେକ ଇନ୍ଦ୍ରିୟ ମାଧ୍ୟମରେ ଜୀବ କ'ଣ କରେ ନା ସବୁ ଜାଗାକୁ ଯାଇକି ସେ ଭୋଗ କରିବା ପାଇଁ ଚେଷ୍ଟା କରେ। ସ୍ନେହା ମାତାଜୀ, ଆମର 11ରୁ 17 ଶ୍ଲୋକ ଦେଖନ୍ତୁ। ନଳିନୀ ନାଳିନୀ ନାଶ ଗନ୍ଧା ସୌରଭ ଉଚ୍ୟତେ ଘ୍ରାଣ ଅବଧୂତ ମୁଖ୍ୟାସ୍ୟଂ ବିପଣୋ ବାଗ୍ର ସବିଦ୍ରସଃ। ଆପଣ ବ୍ୟବହାରେ ଅତ୍ର ଚିତ୍ରମନ୍ଧୋ ବହୁଦନಂ ପିତୃଦୁର୍ଦର୍ଶ ଦକ୍ଷିଣଃ କର୍ଣ୍ଣ ଉତ୍ତର ଦେବହୁ ସ୍ମୃତଃ। ପ୍ରବୃତ୍ତଂ ଚ ନିବୃତ୍ତଂ ଚ ଶାସ୍ତ୍ରଂ ପାଞ୍ଚାଳ ସଂଗୀତಂ ପିତୃୟାନଂ ଦେବୟାନಂ ସତ୍ରାଚ୍ଛୋତ ଧରାଦ ବ୍ରଜେତ୍। ଆସୁରୀ ମେଢ଼ମ ପ୍ରାଗ୍ଦ୍ୱାର୍ବୈର୍ବାୟୋ ଗ୍ରାମୀଣାଂ ରତିଃ ଉପସ୍ଥ ଦୁର୍ମଦଃ ପ୍ରୋକ୍ତୋ ନୈଋତିର୍ଗୁଦଃ ଉଚ୍ୟତେ। ବୈଶ୍ୱାସଂ ନରକଂ ପ୍ରାୟୁର୍ଲୁବ୍ଧକାଓ ଅନ୍ଧୋ ତୁ ତୂର୍ମେ ଶୃଣୁ ହସ୍ତପାଦौ ପୁମାଂସ୍ତାଭ୍ୟାं युक्तो याति करोति च। अन्तःपुरः च हृदयं विसूचिर्मनः उच्यते तत्र मोहं प्रसादं वा हर्षं प्राप्नोति तद्गुणैः। यथा यथा विक्रियते गुणतो विकारोति वा तथा यथो तथा तथो प्रद्रष्टात्मा तद्वृत्ति नरनुकार्यते। ଅନୁବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ପ୍ରଣାମ।
ବାଣୀର ବ୍ୟାପାର ହେଉଛି ଆପଣ ଏବଂ ବିଭିନ୍ନ ପ୍ରକାର ଅନ୍ନ ହେଉଛି ବହୁଦନ। ଡାହାଣ ପଟ କାନକୁ ପିତୃଃ ଏବଂ ବାମ ପଟ କାନକୁ ଦେବଃ କୁହାଯାଇଛି। କର୍ମକାଣ୍ଡ ରୂପ ପ୍ରବୃତ୍ତି ମାର୍ଗର ଶାସ୍ତ୍ର ଏବଂ ଉପାସନା କାଣ୍ଡ ରୂପ ନିବୃତ୍ତି ମାର୍ଗର ଶାସ୍ତ୍ର ହିଁ ହେଉଛନ୍ତି ଯଥାକ୍ରମେ ଦକ୍ଷିଣ ଓ ଉତ୍ତର ପାଞ୍ଚାଳ ଦେଶ। ଶ୍ରବଣେନ୍ଦ୍ରିୟ ରୂପ ଶ୍ରୁତଧର ସାହାଯ୍ୟରେ ତାହା ଶୁଣି ଜୀବ କ୍ରମଶଃ ପିତୃଯାନ ଓ ଦେବଯାନ ମାର୍ଗରେ ଯାଏ। ଲିଙ୍ଗ ହେଉଛି ଆସୁରୀ ନାମକ ପଶ୍ଚିମ ଦ୍ୱାର। ସମ୍ଭୋଗ ହେଉଛି ଗ୍ରାମକ ନାମକ ଦେଶ ଏବଂ ଲିଙ୍ଗରେ ରହୁଥିବା ଉପସ୍ଥେନ୍ଦ୍ରିୟ ହେଉଛି ଦୁର୍ମଦ ନାମକ ମିତ୍ର। ମଳଦ୍ୱାର ହେଉଛି ନିରୃତି ନାମକ ପଶ୍ଚିମ ଦ୍ୱାର। ନରକ ହେଉଛି ବୈଶସ ନାମକ ଦେଶ ଏବଂ ମଳଦ୍ୱାରରେ ବାୟୁ ଇନ୍ଦ୍ରିୟ ହେଉଛି ଲୁବ୍ଧକ ନାମକ ମିତ୍ର। ଏମାନଙ୍କ ଛଡ଼ା ଯେଉଁ ଦୁଇ ଜଣ ଅନ୍ଧ ପୁରୁଷଙ୍କ କଥା କୁହାଯାଇଥିଲା, ସେମାନଙ୍କ ବିଷୟ ମଧ୍ୟ ଶୁଣ। ହାତ ଓ ପାଦ ହେଉଛନ୍ତି ସେହି ଦୁଇ ଅନ୍ଧ। ଏହିମାନଙ୍କ ସାହାଯ୍ୟରେ ଜୀବ ଯଥାକ୍ରମେ ନାନା କର୍ମ କରେ ଓ ବିଭିନ୍ନ ସ୍ଥାନକୁ ଯାଏ। ହୃଦୟ ହେଉଛି ଅନ୍ତଃପୁର, ସେଥିରେ ରହୁଥିବା ମନ ହିଁ ହେଉଛି ବିସୂଚି ନାମକ ପ୍ରଧାନ ସେବକ। ସେହି ମନର ସତ୍ତ୍ୱାଦି ଗୁଣମାନଙ୍କ ହେତୁ ଏହା ହିଁ ପ୍ରସନ୍ନତା ଓ ହର୍ଷରୂପୀ ବିକାର ଅଥବା ମୋହ ଜାତ ହୋଇଥାଏ। ବୁଦ୍ଧି ହେଉଛି ରାଜରାଣୀ ପୁରଞ୍ଜନୀ। ସେ ନିଜେ ସ୍ୱପ୍ନାବସ୍ଥାରେ ଯେଉଁପରି ବିକାରଗ୍ରସ୍ତ ହୁଏ ଓ ଜାଗ୍ରତ ଅବସ୍ଥାରେ ଯେଉଁପରି ଇନ୍ଦ୍ରିୟାଦିକୁ ବିକ୍ଷୁବ୍ଧ କରେ, ତାହାର ଗୁଣମାନଙ୍କରେ ଲିପ୍ତ ହୋଇ ଆତ୍ମା ମଧ୍ୟ ସେହିପରି ସ୍ୱୟଂ ନିର୍ବିକାର ଓ ସାକ୍ଷୀ ମାତ୍ର ହୋଇଥିଲେ ହେଁ ତାହାର ବୃତ୍ତିମାନଙ୍କୁ ଅନୁକରଣ କରିବାକୁ ବାଧ୍ୟ ହୁଏ। ବାସ୍, ଆଉ ଆଗକୁ ପଢିବି?
ନା, ଏଇଠି ବନ୍ଦ ରଖିବା ନା, ଆଗକୁ ଏତିକି ପ୍ରଥମେ ଏହାର ଅର୍ଥ କରିବା। ବୁଦ୍ଧି ସମ୍ବନ୍ଧରେ ଯେଉଁ କୁହାଯାଇଛି କି ସ୍ୱପ୍ନ ୟଥା ୟଥା ବିକ୍ରିୟତେ ବା ବିକରୋତି ତଥା ତଥା ଗୁଣକଃ ଉପଦ୍ରଷ୍ଟା ଆତ୍ମା ତଦ୍ବୃତ୍ତି ଅନୁକରୋତି। ବୁଦ୍ଧି ସେ ସାକ୍ଷୀ ରହିଲେ ମଧ୍ୟ ସେ ମାନେ ଅନୁକରଣ କରିଥାଏ ଆମର ଇନ୍ଦ୍ରିୟର କ୍ରିୟାକୁ।
ବୁଦ୍ଧି ଯେଭଳି ଭାବରେ ବିକୃତ ହୁଏ, ସେଭଳି ଭାବରେ ଆମର ଜାଗ୍ରତ ଅବସ୍ଥା ବିକୃତ ହେଇଥାଏ। ବୁଦ୍ଧି ଯେଭଳି ଭାବରେ ବିକୃତ ହୁଏ, ସେଭଳି ମଧ୍ୟ ଆମର ସ୍ୱପ୍ନ ଅବସ୍ଥା ବି ବିକୃତ ହେଇଥାଏ। ଆଉ ଏଠି ଯେଉଁ 11 ଶ୍ଲୋକରୁ କୁହାଯାଇଛି କି ନଳିନୀ ନାଳିନୀ ନାସଗନ୍ଧେ ସୌରଭ ଉଚ୍ୟତେ। ନଳିନୀ ଏବଂ ନାଳିନୀ ଦୁଇ ହେଲେ ନାକର ଦୁଇ ଛିଦ୍ର ଏବଂ ଏମାନେ ନାସିକା ଦ୍ୱାରା ସୌରଭ ଦେଶ, ଘ୍ରାଣେନ୍ଦ୍ରିୟ ଆଉ ଅବଧୂତ ନାମକ ମିତ୍ର, ସୁଖ ହିଁ ତାର ନା ମୁଖ ମୁଖ୍ୟ ଦ୍ୱାର ଅଟେ। ଏଭଳି ଭାବରେ ଏ ଶ୍ଲୋକରେ ଯେଉଁ କୁହାଯାଇଛି, ଯେଉଁ ନଳିନୀ ଏବଂ ନାଳିନୀ ଏ ଦୁଇ ଜଣ ହେଲେ ମାନେ କ'ଣ ନା ଘ୍ରାଣେନ୍ଦ୍ରିୟ ବା ଆମେ ତା ଦ୍ୱାରା ସୁଗନ୍ଧକୁ ଶୁଙ୍ଘି ପାରନ୍ତି ବା ଆମେ ଆମର ସେ ଇନ୍ଦ୍ରିୟ ରୂପ ନାକକୁ ଆମେ ସୁଖ ପ୍ରଦାନ କରିଥାନ୍ତି। ଏଠି ମାନେ ଯେଉଁ ମୁଖ ଦ୍ୱାରକୁ କୁହାଯାଇଛି, ଯେଉଁଟାକି ରସକୁ ସେ ଗ୍ରହଣ କରିଥାଏ, ରସବିତ୍ ମାନେ ଏଠି ଆମେ ମୁଖରେ ଯେଉଁ ଯେଉଁ ବସ୍ତୁ ଆମକୁ ଭଲ ଲାଗେ, ଅଲଗା ଅଲଗା ପ୍ରକାର ବ୍ୟଞ୍ଜନ ଆଦି ଆମେ କରି ତାହାକୁ ଆମେ ଭୋଜନ କରନ୍ତି ବା ଇଏ ମଧ୍ୟ ଆମର ସିଏ ମଧ୍ୟ ଆମେ ତା ଦ୍ୱାରା ମଧ୍ୟ ସୁଖ ପ୍ରାପ୍ତ କରିଥାନ୍ତି। ତାପରେ କୁହାଯାଇଛି ଶ୍ଲୋକ 12ରେ, ମାନେ ବାଣୀର ବ୍ୟବହାରକୁ ଏ ଜାଗାରେ କୁହାଯାଇଛି କି ଯେମିତି ଅନ୍ନକୁ ବହୁଦନ ମଧ୍ୟ କୁହାଯାଇଛି, ଆଉ ଆମର କାନକୁ କୁହାଯାଇଛି, ଦକ୍ଷିଣ କାନକୁ ପିତୁହୁ ଏବଂ ବାମ କାନକୁ କୁହାଯାଇଛି ଦେବହୁ। ମାନେ ବାଣୀ ହେଲା ଆମର ବ୍ୟବହାର ବା ଆମର ଆଚରଣ। ଆମେ କିଭଳି ଆଚରଣ କରନ୍ତି, ଆମର ବାଣୀରୁ, ଆମର କଥାବାର୍ତ୍ତାରୁ ତାହା ଜଣାପଡ଼ିଥାଏ। ଏବଂ ଆମର ଯେଉଁ ଅନ୍ନ, ସେ ଅନ୍ନ ଯେଉଁ ଆମେମାନେ ଗ୍ରହଣ କରିଥାନ୍ତି, ସେ ଅନ୍ନ ମଧ୍ୟ ଆମେ ଅନ୍ନକୁ ବହୁଦନ କୁହାଯାଇଛି ଏ ଜାଗାରେ। ବହୁଦନ ଅର୍ଥ ହେଲା ଯେଉଁଟା ମହାଦାନୀ ବା ଉଦାର, ତା ମାଧ୍ୟମରେ ମାନେ ଆମେ ଅନ୍ନକୁ ଗ୍ରହଣ କରିଥାନ୍ତି। ଆମର ଯେଉଁ ଦୁଇଟି କାନ ଅଛି, ମାନେ ଡାହାଣ ପଟ କାନ ହେଲା ପିତୃହୁ, ଯେଉଁ ଯାହା ମାଧ୍ୟମରେ ଆମେ ମାନେ କର୍ମକାଣ୍ଡ ବା ଆମର ଲାଭ ବା କ୍ଷତି ଏଟାକୁ ଆମେ ଶ୍ରବଣ ଶୁଣିଥାନ୍ତି। କିନ୍ତୁ ବାଁ ପଟ କାନକୁ କୁହାଯାଏ ଦେବହୁ, ଯେ ଶ୍ରୀ ନାରଦ କହୁଛନ୍ତି। ମାନେ ଇଏ କର୍ଣ୍ଣ ମାଧ୍ୟମରେ ଆମେ ଦିବ୍ୟ ସୁଖ ବା ଗୁରୁଙ୍କର ମନ୍ତ୍ର ବା ଗୁରୁଙ୍କର ବାଣୀକୁ ଆମେ ସେ ଜାଗାରେ, ସେ କାନରେ ଆମେ ଶ୍ରବଣ କରିଥାନ୍ତି। ତାପରେ କୁହାଯାଇଛି ପ୍ରବୃତ୍ତଂଚ ନିବୃତ୍ତଂଚ ଶାସ୍ତ୍ରଂ ପାଞ୍ଚାଳ ସଙ୍ଗୀତଂ। ପ୍ରବୃତ୍ତି ହଉ ବା ନିବୃତ୍ତି ହଉ, ଏକୁ ପାଞ୍ଚାଳ ନାମକ ଦେଶ କୁହାଯାଏ ଏବଂ ପୁରଞ୍ଜନ ପିତୁହୁ ଏବଂ ଦେବହୁ ନାମକ ଦେଶକୁ ସେ ଯାଇଥାଏ। ପାଞ୍ଚାଳ ହେଲା ଆମର ପ୍ରବୃତ୍ତି ଏବଂ ନିବୃତ୍ତି। ଆପଣ ଜାଣିଛନ୍ତି, ଯେମିତି ଗତକାଲି ଆମ ସୁଦର୍ଶନ ପ୍ରଭୁ ସେ ବିଷୟରେ ଚର୍ଚ୍ଚା କରୁଥିଲେ। ମାନେ ଆମ ଇଏ ଜଗତରେ ଦୁଇ ପ୍ରକାର ବିଦ୍ୟା ଆପଣଙ୍କୁ ଦେଖିବାକୁ ମିଳିବ। ଏ ଜଗତରେ ଭୋଗ ମଧ୍ୟ ଅଛି, ଏ ଜଗତରେ ମୋକ୍ଷ ମଧ୍ୟ ଅଛି। ଏ ଜଗତରେ ଆମେମାନେ ଆମର ସାଙ୍ଗ ଏଭଳି ଭାବରେ ଆମେ କରିବା, ସବୁବେଳେ ଆମ୍ଭମାନଙ୍କୁ କେବଳ ଭୋଗ ହିଁ ଦେଖାଯିବ, ତାହେଲେ ଏ ଜାଗାରେ ମଧ୍ୟ ତାକୁ ପ୍ରବୃତ୍ତ ଶାସ୍ତ୍ର କୁହାଯିବ, ତା ମଧ୍ୟ ପାଞ୍ଚାଳ, ତାକୁ ମଧ୍ୟ ପାଞ୍ଚାଳ ଦେଶ କୁହାଯାଏ। ଏ ଜଗତରେ ଆପଣ ଏମିତି ସାଙ୍ଗ ଅଛନ୍ତି, ତାଙ୍କ ସହିତ ଯଦି ଆପଣ ସବୁବେଳେ ଉଠିବେ, ବସିବେ, କଥାବାର୍ତ୍ତା କରିବେ, ସେ ଆପଣଙ୍କୁ ନିବୃତ୍ତି ଶାସ୍ତ୍ର ମାନେ ବୁଝେଇ ଦେବେ, ଆପଣଙ୍କୁ ଏ ଜଗତ ସମ୍ବନ୍ଧରେ ବୈରାଗ୍ୟ ଆସିଯିବ ଏବଂ ତା ଦ୍ୱାରା ଆପଣ ମଧ୍ୟ ଏ ଶରୀରକୁ ପୂର୍ଣ୍ଣ କରି ଉଚ୍ଚ ଗତିକୁ ପ୍ରାପ୍ତ ହେଇପାରିବେ। ତେଣୁ ଆମେ ଯେମିତି କାନରେ ଶୁଣନ୍ତି, ଆମେ ସଙ୍ଗ ଯେମିତି କରନ୍ତି, ଆମେ ସେଇଭଳି କାର୍ଯ୍ୟ କରିଥାନ୍ତି। ତେଣୁ ଏଠି କୁହାଯାଏ ଶ୍ରୁତ ଧାରାତ ଶ୍ରୋତ୍ରାତ ପିତୃପାନଂ ଦେବୟାନଂ ବ୍ରଜେତ। ପୁରୁଷ ଆମର ପୁରଞ୍ଜନ କ'ଣ କରେ ନା, ସିଏ ପ୍ରବୃତ୍ତି ଏବଂ ନିବୃତ୍ତି ରୂପକ ପାଞ୍ଚାଳ ଦେଶରେ ବୁଲେ ଏବଂ ସେ ଯେଉଁଟା ଶୁଣେ ସେଇଭଳି ଦେଶକୁ ସେ ଯିବା ପାଇଁ ଇଚ୍ଛା କରିଥାଏ। ମାନେ ଆମେ ଯଦି ପ୍ରତ୍ୟହ ଶ୍ରୀମଦ୍ ଭାଗବତ ଶ୍ରବଣ କରିବା, ନିଶ୍ଚିତ ରୂପେ ଆମେ ନିବୃତ୍ତି ଶାସ୍ତ୍ରକୁ ବା ନିବୃତ୍ତି ରୂପ ପାଞ୍ଚାଳ ଦେଶକୁ ଯିବା ପାଇଁ ମନ କରିବା। ଆଉ ଯେଉଁମାନେ ସବୁବେଳେ ଓ ସଙ୍ଗ କରନ୍ତି, ଯେଉଁ ସଙ୍ଗ ଦ୍ୱାରା ସେମାନେ କେବଳ ଭୋଗ ବିଳାସ ତାଙ୍କୁ ମନେ ପଡ଼ିଥାଏ, ସେତେବେଳେ କ'ଣ ହେବ ନା ସେମାନେ ସମସ୍ତେ ଭୋଗ ବା ପ୍ରବୃତ୍ତି ଶାସ୍ତ୍ର ବା ଭୋଗ ରୂପକ ପାଞ୍ଚାଳ ଦେଶକୁ ସେମାନେ ଯିବା ପାଇଁ ତାଙ୍କୁ ମାନେ ଆଗ୍ରହ ହୁଏ ଏବଂ ସେ ଦେଶକୁ ମଧ୍ୟ ସେମାନେ ପ୍ରସ୍ଥାନ କରିଥାନ୍ତି।
ତାପରେ ସେ କହୁଛନ୍ତି କି ମେଢ଼ମ ଆସୁରୀ ଅବାର୍କ ଦ୍ୱା ବ୍ୟବାୟ ଗ୍ରାମିୟାନ ରତି ଉପସ୍ଥଃ ଦୁର୍ମତଃ ପ୍ରୋକ୍ତଃ ନିରୁତି ଗୁଦ ଉଚ୍ୟତେ। ଏଠି ସେ କହୁଛନ୍ତି ଲିଙ୍ଗକୁ କୁହାଯାଏ ପଶ୍ଚିମ ଦ୍ୱାର ଏବଂ ସ୍ତ୍ରୀ ପ୍ରସଙ୍ଗ ହେଲା ନା ଗ୍ରାମକ ନାମକ ଦେଶ। ମାନେ ଲିଙ୍ଗ ମାଧ୍ୟମରେ ପୁରୁଷ କ'ଣ କରେ ନା ସ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରେ, ତାକୁ ଗ୍ରାମକ ଦେଶ କୁହାଯାଏ। ଏବଂ ସେଥିରେ ଯେଉଁ ଉପସ୍ଥେନ୍ଦ୍ରିୟ ରହେ ସେ ତାର ଦୁର୍ମଦ ନାମକ ମିତ୍ର, ଯିଏକି ଆଉ ଆମର ଗୁଦା ଇନ୍ଦ୍ରିୟରେ ନିରୁତି ନାମକ ପଶ୍ଚିମ ଦ୍ୱାର ଥାଏ ଏବଂ ସେଠି ମାନେ ଗୁଦାରେ ଯେଉଁ ରହନ୍ତି ବାୟୁ ଆଦି ଲୁବ୍ଧକ ନାମକ ମିତ୍ର ରହିଥାନ୍ତି, ଯାହାଦ୍ୱାରା ଆମେମାନେ ମଳତ୍ୟାଗ ଆଦି କରି ଆମେ ମଧ୍ୟ ସେଥିରେ ପ୍ରସନ୍ନ ଲାଭ କରିଥାନ୍ତି। ଏବଂ ଏଠିରେ ଦୁଇଟା ଅନ୍ଧମିତ୍ର ଆମ ଶରୀରକୁ ମଧ୍ୟ ସହାୟତା କରିଥାନ୍ତି, ତାଙ୍କର ଆଖି ନାହିଁ, ସିଏ ହେଲା ଆମର ଗୋଡ଼ ଏବଂ ସିଏ ହେଲା ଆମର ହାତ। ଏ ଦୁଇ ଜଣ ଆମେ ମନ ବା ଆଖି ମାଧ୍ୟମରେ ଯାହା ଚିନ୍ତା କରିବା ବା ମନରେ ଯାହା ବିଚାର କରିବା, ଆମର ଦୁଇଟା ଗୋଡ଼ ସେଇ ଜାଗାକୁ ଯିବା ପାଇଁ ବାଧ୍ୟ ହେଇଯାଆନ୍ତି ଏବଂ ସେ ଜାଗାକୁ ଚାଲିକି ପଳାନ୍ତି। ଆମେମାନେ ଯେତେବେଳେ ଆମର ହାତରେ କିଛି ନେବା ବା ଦେବା ପାଇଁ ବିଚାର କରନ୍ତି, ହାତକୁ କିଛି ଦେଖାପଡ଼େ ନାହିଁ, କିନ୍ତୁ ଆମେ ବିଚାର କରି ସେ ଅନ୍ଧମିତ୍ର ସାହାଯ୍ୟରେ ଆମେମାନେ ଦେବା ନେବା କାର୍ଯ୍ୟ କରିଥାନ୍ତି ଏବଂ ପାଦ ମାଧ୍ୟମରେ ଆମେ ଯିବା ଆସିବା କାର୍ଯ୍ୟ କରିଥାନ୍ତି। ଏବଂ ଆମର ଅନ୍ତଃପୁର ଯେଉଁଟାକି ଆମର ହୃଦୟ, ବିସୁଚି ନାମକ ମିତ୍ର ସେ ଜାଗାରେ ବାସ କରିଥାଏ ଏବଂ ସିଏ ମାନେ ମୋହକ ନାମକ ବିକାର, ପ୍ରସନ୍ନତା ନାମକ ବିକାର ଏବଂ ହର୍ଷ ନାମକ ବିକାରକୁ ସେ ପ୍ରାପ୍ତ ହେଇଥାଏ। ଆମର ହୃଦୟରେ ୟା ତ ଆମେ ମୋହିତ ହେଇଯାଆନ୍ତି, ୟା ତ ଆମେ ଖୁସି ହେଇଯାଆନ୍ତି, ନହେଲେ ଆମେ ବେଳେବେଳେ ବିକାର ପ୍ରସନ୍ନ ମଧ୍ୟ ହେଇଯାଆନ୍ତି। ପ୍ରସନ୍ନ, ହର୍ଷ ଏବଂ ମୋହ ଏ ତିନି ପ୍ରକାରର ମାନେ ବିକାରକୁ ପ୍ରାପ୍ତ ହୁଏ କିଏ ନା ଆମର ଅନ୍ତପୁର ବିସୁଚି ନାମକ ମିତ୍ର। ଆମେ ସେଇଭଳି ଭାବରେ ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ଏବଂ ସ୍ୱପ୍ନ ଅବସ୍ଥା ଏବଂ ଜାଗ୍ରତ ଅବସ୍ଥା, ଏ ଦୁଇ ଅବସ୍ଥାରେ ବୁଦ୍ଧିର ବୃତ୍ତି ଅନୁସରଣ କରିଥାଏ। ଏଇ ପର୍ଯ୍ୟନ୍ତ ଆମର ଏ ଶ୍ଲୋକ ପୂର୍ଣ୍ଣ ହେଲା। ଏବେ ଆମର ପୁଷ୍ପଲତା ମାତାଜୀ 18 ଏବଂ 20 ପର୍ଯ୍ୟନ୍ତ ଦେଖନ୍ତୁ। ଦେହ ରଥସ୍ତୁ ଇନ୍ଦ୍ରିୟାସ୍ୱ ସମ୍ବତ୍ସରୟୋ ଅଗତିଃ ଦ୍ୱିକର୍ମ ଚକ୍ର ସ୍ତ୍ରୀଗୁଣ ଧ୍ୱଜଃ ପଞ୍ଚାଶୁବନ୍ଧୁରାଃ। ମନୋରଶ୍ମିର୍ବୁଦ୍ଧିର୍ସୁतो ଇଡ଼ନୀଡ଼ୋ ଦ୍ୱନ୍ଦ୍ୱ କୁବରଃ ପଞ୍ଚେନ୍ଦ୍ରିୟାର୍ଥ ପ୍ରକ୍ଷେପଃ ସପ୍ତଧାତୁ ବରୋଥକଃ। ଆକୁତି ବିକ୍ରମୋ ବାହ୍ୟୋ ମୃଗତୃଷ୍ଣାଂ ପ୍ରଧାବତି ଏକାଦଶେନ୍ଦ୍ରିୟ ଚ ମୁହୁଃ ପଞ୍ଚଶୂନା ବିନୋଦକୃତ୍। ସମ୍ବତ୍ସର ଚଣ୍ଡ ବେଗଃ କାଲୋ ୟୋନୋପଲକ୍ଷିତଃ। ତସ୍ୟ ହାନି ଗନ୍ଧର୍ବା ଗନ୍ଧର୍ବ୍ୟୋ ରାତ୍ରଃ ସ୍ମୃତଃ। ହରନ୍ତ୍ୟାତୁଃ ପରିକ୍ରାନ୍ତ୍ୟା ଷଷ୍ଠୁତାର୍ଥଶତତ୍ରୟମ୍। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ଶରୀର ହେଉଛି ସେହି ରଥରେ ଜ୍ଞାନେନ୍ଦ୍ରିୟ ରୂପ ପାଞ୍ଚଟି ଘୋଡ଼ା ଯୋଚା ଯାଇଛନ୍ତି। ରଥର ବେଗ ସମ୍ବତ୍ସର ରୂପୀ କାଳର ବେଗ ପରି ଅପ୍ରହିତ ଜଣାପଡ଼େ ସତ, କିନ୍ତୁ ବାସ୍ତବରେ ସେ ଗତିହୀନ। ପୁଣ୍ୟ ଓ ପାପ ଏହି ଦୁଇ ପ୍ରକାର କର୍ମ ହିଁ ହେଉଛି ତାହାର ଦୁଇଟି ଚକ। ତିନି ଗୁଣ ହେଉଛି ସେହି ରଥର ତିନୋଟି ଧ୍ୱଜା। ପଞ୍ଚପ୍ରାଣ ହେଉଛି ତାହାର ଡୋରି ବା ଦଉଡ଼ି। ମନ ହେଉଛି ଲଗାମ, ବୁଦ୍ଧି ରଥର ସାରଥି, ହୃଦୟ ହେଉଛି ବସିବା ସ୍ଥାନ, ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ହେଉଛି ଦୁଇଟି କୁବର ବା ଜୁଆଳିର ବାକୁଲି। ଇନ୍ଦ୍ରିୟମାନଙ୍କର ପାଞ୍ଚ ବିଷୟ ହେଉଛି ରଥରେ ରଖାଯାଇଥିବା ଆୟୁଧ ଏବଂ ତ୍ୱଚା ଆଦି ସପ୍ତଧାତୁ ହେଉଛନ୍ତି ରଥର ଆବରଣ। ପାଞ୍ଚ କର୍ମେନ୍ଦ୍ରିୟ ହେଉଛି ଏହାର ପାଞ୍ଚ ପ୍ରକାର ଗତି।
ଏହି ରଥରେ ଚଢ଼ି ରଥୀରୂପ ଜୀବ ମୃଗ ତୃଷ୍ଣାରୂପ ମିଥ୍ୟା ବିଷୟ ଆଡ଼କୁ ଧାଏଁ। 11 ଇନ୍ଦ୍ରିୟ ହେଉଛନ୍ତି ଏହାର ସୈନ୍ୟ ବାହିନୀ ତଥା ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ସେହି ଇନ୍ଦ୍ରିୟମାନଙ୍କର ବିଷୟ ସବୁ ଅନ୍ୟାୟ ପୂର୍ବକ ଗ୍ରହଣ କରିବା ହେଉଛି ଜୀବର ଶିକାର କରିବା। ଯାହାଦ୍ୱାରା ଜ୍ଞାନ ହୁଏ, ସେ ସର୍ବସ୍ୱ ହିଁ ହେଉଛି ଚଣ୍ଡବେଗ ନାମକ ଗନ୍ଧର୍ବ ରାଜ। ତାହାଙ୍କ ଅଧୀନରେ ଥିବା 360 ଗନ୍ଧର୍ବ ହେଉଛନ୍ତି ବର୍ଷର 360 ଦିବା ଭାଗ ଓ 360 ଗନ୍ଧର୍ବୀ ହେଉଛନ୍ତି ସେହି ସଂଖ୍ୟକ ରାତ୍ରି ଭାଗ। ଏହି ଗନ୍ଧର୍ବ ଗନ୍ଧର୍ବୀମାନେ ଅର୍ଥାତ ଦିନ ଓ ରାତି ଗୋଟିକ ପରେ ଗୋଟିଏ ପାଳି କରି ଆସି ପ୍ରାଣୀର ଆୟୁକୁ ହରଣ କରନ୍ତି। ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ। ଏଠି ମାନେ ଯେଉଁ ଆମର ଆଗକୁ ଶ୍ରୀ ନାରଦ କହୁଛନ୍ତି କି ଇଏ ଦେହ ରଥ, ଇନ୍ଦ୍ରିୟ ମାନେ ହେଲେ ଘୋଡ଼ା, ସମ୍ବତ୍ସର ହେଲା ଆମର ଯେଉଁ ସମୟ ବା ବର୍ଷ, ସେଟା ହେଲା ତାର ବେଗ। और ଏଠି ପାପ ପୁଣ୍ୟ ହେଲେ ସେ ରଥର ଦୁଇଟା ଚକ ଏବଂ ସତ୍ୱ, ରଜ ଏବଂ ତମ ଏ ତିନି ପ୍ରକାର ଗୁଣ ହେଲେ ରଥର ପତାକା ଏବଂ ପାଞ୍ଚ ପ୍ରକାର ପ୍ରାଣ ହେଲେ ରଥର ଦଉଡ଼ି। ଏବଂ ଏଠି ଯେଉଁ ଏଭଳି ରଥରେ ଜୀବ କ'ଣ କରେ, ତାର ମନ ରୂପ ହେଲା ତାର ରଥର ଲଗାମ ଏବଂ ବୁଦ୍ଧି ହେଲା ତାର ସାରଥି। ମନ ରଶ୍ମି ହିଁ ବୁଦ୍ଧି ସୁତଃ। ଏବଂ ସେ ଜାଗାରେ କୁହାଯାଇଛି କି ହୃଦୟ ହେଲା ବସିବାର ସ୍ଥାନ। ଜୀବ ସେ ଜାଗାରେ ବସି ଇନ୍ଦ୍ରିୟର ପାଞ୍ଚ ଶବ୍ଦ ବିଷୟକୁ ସେଟା ହେଲା ତାର ଆୟୁଧ, ପାଞ୍ଚ ପ୍ରକାର ଯେଉଁ ବିଷୟ ଏବଂ ସାତ ପ୍ରକାର ଧାତୁ ହେଲା ସେ ରଥର ଆବରଣ। ସାତ ଧାତୁ ହେଲା ଆମର ପୃଥିବୀ, ଜଳ, ପୁଣି ଆମର ଅଗ୍ନି, ବାୟୁ, ଆକାଶ, ଏ ପାଞ୍ଚ। ତାପରେ ହେଲା ଅହଙ୍କାର, ମହତ୍ତତ୍ଵ, ପ୍ରକୃତି। ଏଭଳି ଭାବରେ ଆମର ଆବରଣ ଏ ଆମର ଶରୀରକୁ ଢାଙ୍କିକି ରଖିଥାଏ ବା ଏହି ରଥକୁ ରଖିଥାଏ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ପ୍ରକାରର ଗତି ଏବଂ ଏ ଶରୀର ସେଇ ଜାଗାକୁ ସେ ତାର ବିଷୟକୁ ମୃଗତୃଷ୍ଣ ମାନେ ପ୍ରକାରର ସେ ବିଷୟ ପଛରେ ଧାଇଁଥାଏ। ମୃଗତୃଷ୍ଣା ହେଲା ଯେଉଁଟାକୁ ଆମକୁ ପାଣି ଦେଖାଯାଏ, ଆମେ ଭାବନ୍ତି ସେ ଜାଗାରେ ସୁଖ ଅଛି, ଆମେ ସେ ଜାଗାକୁ ଧାଇଁ ଧାଇଁକି ଯାଆନ୍ତି। ଏଇ ଧାଇଁବାଟା ହେଲା ଜୀବର ଗତି। ଦେଖ, ଜୀବଙ୍କ ବିଷୟରେ କେତେ ସୁନ୍ଦର ଭାବରେ ଆମର ମାନେ ଶ୍ରୀ ନାରଦ ବର୍ଣ୍ଣନା କରିଛନ୍ତି। ଆମେମାନେ ଯେମିତି ଆମର ମରୁଭୂମିରେ ପାଣି ପାଇବା ପାଇଁ ଇଚ୍ଛା କରି ପାଣିକୁ ମାନେ ବୁଝି ବିଚାର ନ କରି ଆମେ ଭାବନ୍ତି ସେ ଜାଗାରେ ପାଣି ଅଛି। ପାଣିର କିଛି ନିୟମକୁ ଆମେମାନେ ଜାଣିଛନ୍ତି କି ପାଣି ବହୁତ, ପାଣିରେ ଲାଇଟ୍ ପଡ଼ିଲେ ସେ ଚମକା ଦେଖାଯାଏ ଏବଂ ପାଣିର ପାଖରେ ଯଦି କୌଣସି ଗଛ ପଛ ଥାଏ, ସେମାନେ ପାଣିରେ ଓଲଟା ଦେଖାଯାଆନ୍ତି। ଆମେ ଏଇ ଦୁଇ ପ୍ରକାର ନିୟମକୁ ଜାଣି ଯେତେବେଳେ ଆମେ ମରୁଭୂମିରେ ଯାଆନ୍ତି, ମରୁଭୂମିରେ ଯେଉଁ ଛୋଟ ଛୋଟ କଣ୍ଟା ବୁଦା ଆସି ସବୁ ଓଲଟା ଦେଖାଯାଆନ୍ତି କୌଣସି ଦୂରରେ ଏବଂ ଆମକୁ ମଧ୍ୟ ସେ ଜାଗାରେ ଚମକିଲା ଦେଖାଯାଏ। ତେଣୁ ଜଣାପଡ଼େ କି ସେ ଜାଗାରେ ପାଣି ଅଛି। କିନ୍ତୁ ଆମେ ଅନ୍ୟାନ୍ୟ କଥାକୁ ବିଚାର କରନ୍ତି ନାହିଁ କି ପାଣି ଯେଉଁ ଜାଗାରେ ରହେ ସେ ଜାଗାରେ ଶୀତଳ ବାୟୁ କିମ୍ବା ମାନେ ଜଳବାୟୁ ଏଭଳି ହୁଏ ନାହିଁ। ଆମେ ସେ ସବୁ ବିଚାରକୁ ନ କରି ଗୋଟେ ମୂର୍ଖ ଭାବରେ ଆମେ ମରିଚିକା ପଛରେ ଧାଇଁ ଧାଇଁ ଆମେ ପାଣିକୁ ପାଇବା ପାଇଁ ଆଶା କରନ୍ତି ଏବଂ ନିଷ୍ଫଳ ଆମ ହାତରେ ଲାଗିଥାଏ। ଏଇଭଳି ଭାବରେ ଶ୍ରୀ ନାରଦ କହୁଛନ୍ତି କି ଯଦି ସିଏ ମରିଚିକା ଭଳି ହିଁ ସେ ଇନ୍ଦ୍ରିୟ ସୁଖରେ ସେ ଧାଇଁ ଚାଲିଥାଏ। ଆମେ ଭାବନ୍ତି କି ଇଏ ସୁନ୍ଦର, ଆମେ ରୂପ ଦେଖିବା ପାଇଁ ବହୁତ ବସ୍ତୁ ଦେଖିବା ପାଇଁ ଚାହାନ୍ତି, ପୁଣି ସିଏ ଆମକୁ ଭଲ ଲାଗେନି, ପୁଣି ଆଉ ଗୋଟେ ବସ୍ତୁ ଦେଖନ୍ତି, ପୁଣି ସିଏ ଆମକୁ କିଛି ଦିନ ପରେ ଭଲ ଲାଗେନି, ପୁଣି ଆଉ ଗୋଟେ ବସ୍ତୁ ଦେଖନ୍ତି। ସେଇଭଳି ଆମେମାନେ ମଧ୍ୟ ବହୁତ ପ୍ରକାର ବ୍ୟଞ୍ଜନ କରି କରି ଆମେ ଖାଆନ୍ତି। ତାର କାରଣ ହେଲା ଗୋଟେ ପ୍ରକାର ବ୍ୟଞ୍ଜନରେ ଆମେମାନେ କେବେ ହେଲେ ସୁଖ ବା ଆମକୁ ଭଲ ଲାଗେ ନାହିଁ। ତେଣୁ ଏଭଳି ଭାବରେ ଆମେ ଆମର ରସକୁ ମଧ୍ୟ ଧୋକା ଦିଅନ୍ତି, ଆମେ ଦର୍ଶନ ଇନ୍ଦ୍ରିୟକୁ ଧୋକା ଦିଅନ୍ତି, ଶୁଣିବା ପାଇଁ ମଧ୍ୟ ଶ୍ରବଣ ଇନ୍ଦ୍ରିୟକୁ ଧୋକା ଦିଅନ୍ତି। ଏଭଳି ଭାବରେ ଆମେ ମାନେ ଗୋଟେ ମୃଗ ତୃଷ୍ଣା ହୋଇ ମାନେ ମରିଚିକା ପଛରେ ଆମେ କ'ଣ କରନ୍ତି ନା ରଥକୁ ନେଇ ଚାଲନ୍ତି। ଆମର 11 ଇନ୍ଦ୍ରିୟ ହେଲେ ତାର ସେନା ଏବଂ 5 ଜ୍ଞାନେନ୍ଦ୍ରିୟ ଦ୍ୱାରା ସେ ବିଷୟକୁ କ'ଣ କରେ, ନା ଗ୍ରହଣ କରିବା ପାଇଁ ସେ ଆଖେଟ କରିବା ପାଇଁ ଚେଷ୍ଟା କରେ। ଆଖେଟ ହେଲା ଯେଉଁ ଜାଗାରେ ସେ ଜବରଦସ୍ତି ଯେଉଁମାନେ ପାଇବା ପାଇଁ ଇଚ୍ଛା ବ୍ୟକ୍ତ କରେ ଏବଂ ସେଥିପାଇଁ ପ୍ରୟାସ ମଧ୍ୟ କରେ। ସମ୍ବତ୍ସର ଚଣ୍ଡବେଗ ନାମକ ଗନ୍ଧର୍ବ ରାଜା, ଯେଉଁଟା ହେଲା ସମୟ ବା ଆମର ବର୍ଷ, ଏବଂ ତାକୁ କାଳ କୁହାଯାଏ। ଏବଂ ସେଥିରେ ତାଙ୍କର ଯେଉଁ ଅଧୀନରେ ଯେଉଁ ଗନ୍ଧର୍ବ ଥାନ୍ତି ଏବଂ ଗନ୍ଧର୍ବୀ ଏବଂ ଗନ୍ଧର୍ବ, ସେମାନେ ଦିନ ଏବଂ ରାତି କୁହାଯାଏ। 360 ମାନେ ଗନ୍ଧର୍ବ ଏବଂ ଗନ୍ଧର୍ବୀ ଏ ନଗରୀକୁ ଆସିକି ଧୀରେ ଧୀରେ କ୍ଷୀଣ କରିବାକୁ ଲାଗିଥାନ୍ତି। ସେ ଆମର ଆୟୁଷକୁ ହରଣ କରି ଚାଲିଥାନ୍ତି। ଆମର ଶ୍ଲୋକ 21 ହେଇଗଲା। ଏବେ ସମୟ ଅନୁସାରେ ଆଜି ଏଇଠି ରଖିଦେବା। 22 ଶ୍ଲୋକଠୁ ଆସନ୍ତାକାଲି ଆମର ସରିତା ମାତାଜୀ, ପୂର୍ଣ୍ଣିମା ମାତାଜୀଙ୍କର ଆରତୀ ମାତାଜୀ କୁହନ୍ତୁ, ଆଗେ ଆଗକୁ ବଢ଼ିବା ନା ଏଇଠି ରଖିବା? ନା 8:15 ହେଇଗଲାଣି।
ହଁ, ସରିତା ମାତାଜୀଙ୍କର କଭର କରିଦିଅନ୍ତୁ, ତାପରେ ଆର ନେକ୍ସଟ ରଖିଦବା।
ହଁ, ସରିତା ମାତା ଶ୍ଲୋକ 22ରୁ ପାଠ କରନ୍ତୁ, 22, 23। କାଳକନ୍ୟା ଜରା ସାକ୍ଷାତ ଲୋକସ୍ତାଂ ନାଭିନନ୍ଦତି ସ୍ୱସାରଂ ଜଗୃହେ ମୃତ୍ୟୁଃ କ୍ଷୟାୟ ୟବନେଶ୍ୱରଃ। ଆଘୟୋ ବ୍ୟାଧୟସ୍ତସ୍ୟ ସୈନିକା ୟବନାଶ୍ୱରଃ ଭୂତୋପସର୍ଗାସୁରୟଃ ପ୍ରଜ୍ୱାର ଦ୍ୱିବିଧୋ ଜ୍ୱରଃ। ଅନୁବାଦ ପାଠ କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୃଦ୍ଧାବସ୍ଥା ହେଉଛି ସାକ୍ଷାତ କାଳକନ୍ୟା ଜରା। ତାକୁ କୌଣସି ପୁରୁଷ ପସନ୍ଦ କରନ୍ତି ନାହିଁ। ତେଣୁ ମୃତ୍ୟୁ ରୂପ ଯବନରାଜ ଲୋକଙ୍କୁ ସଂହାର କରିବା ନିମନ୍ତେ ତାକୁ ନିଜର ଭଉଣୀ ରୂପେ ଗ୍ରହଣ କରିନେଲା। ଆଧି ମାନସିକ କ୍ଲେଶ ଓ ବ୍ୟାଧି ରୋଗାଦି ଶାରୀରିକ କ୍ଲେଶ ହିଁ ସେହି ଯବନରାଜର ପଦାତିକ ସୈନ୍ୟ ତଥା ପ୍ରାଣୀମାନଙ୍କୁ ପୀଡ଼ା ଦେଇ ଶୀଘ୍ର ମୃତ୍ୟୁ ମୁଖରୁ ପକାଇ ଦେଉଥିବା ଶୀତ ଓ ଉଷ୍ମ ଦୁଇ ପ୍ରକାର ଜ୍ୱର ହିଁ ହେଉଛି ତାହାର ପ୍ରଜାର ନାମକ ଭାଇ। ଜୟ ଜଗନ୍ନାଥ, ପ୍ରଣାମ।
ମାନେ ଏଠି ଶ୍ରୀ ନାରଦ ଆଗକୁ କହୁଛନ୍ତି କି ଯୋଉ ସାକ୍ଷାତ ଜରା କାଳ କନ୍ୟା ଲୋକ ତାମ ନ ଅଭିନନ୍ଦତି, ଲୋକମାନେ ତାକୁ ପସନ୍ଦ କରନ୍ତି ନାହିଁ। ସିଏ ହେଲା କିଏ ନା ସିଏ ହେଲା ବୁଢ଼ା। ମାନେ ଲୋକମାନେ ବୁଢ଼ାପାକୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ସିଏ ହେଲା କାଳକନ୍ୟା ଏବଂ ସଂସାରରେ ତାଙ୍କୁ କେହି ଭଲ ପାଆନ୍ତି ନାହିଁ। ଯବନ ରାଜା ମଧ୍ୟ ତାଙ୍କୁ ଭଲ ପାଏ ନାହିଁ। ଯବନ ରାଜା ସେ କ'ଣ କରେ ନା ସଂସାରକୁ ଆହୁରି କ୍ଷତି କରିବା ପାଇଁ ବା ଲୋକମାନଙ୍କୁ ମାନେ ହଇରାଣ କରିବା ପାଇଁ ସେ ମାନେ କାଳକନ୍ୟାକୁ ଭଉଣୀ ରୂପରେ ତା ସହିତ ସମ୍ବନ୍ଧ ରଖିଥିଲା। କାରଣ ସେ ଜାଣିଛି କାଳକନ୍ୟା ସହିତ ବିବାହ କରିବା ଅର୍ଥ ହେଲା ମୃତ୍ୟୁମୁଖକୁ ଚାଲିଯିବା। ତେଣୁ ସେ କାଳକନ୍ୟା ଯେତେବେଳେ ତାଙ୍କୁ ଆସି ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, ସେ ମନା କରିକି ସେ ତାଙ୍କୁ ଭଉଣୀ କରିଦେଇଥିଲେ ଏବଂ କହିଲେ, ତୁମେ ବିବାହ ପାଇଁ ମୁଁ ତୁମକୁ ବହୁତ ଲୋକଙ୍କୁ ପ୍ରଦାନ କରିବି, ଯେଉଁମାନେ ସଂସାରରେ ବଡ଼ ଭୋଗୀ, ଯେଉଁମାନେ ଭୋଗକୁ ହିଁ ମୁଖ୍ୟ ସାଧନା ମାନି ନେଇଛନ୍ତି, ସେମାନେ ବହୁତ ଜଲ୍ଦି ବୁଢ଼ା ହେଇଯିବେ ଏବଂ ଆପଣ ତାଙ୍କ ପାଖରେ ହିଁ ତାଙ୍କୁ ହିଁ ଗ୍ରହଣ କରନ୍ତୁ। ତାପରେ ଆଧୟ ବ୍ୟାଧୟ ତସ୍ୟ ଚରା ୟବନଃ ସୈନିକଃ। ୟବନ ସୈନିକ ହେଲେ ଆଧି ଏବଂ ବ୍ୟାଧି। ଆଧି ହେଲେ ଆମର ମାନସିକ କ୍ଳେଶ, ବ୍ୟାଧି ହେଲା ଆମର ଶାରୀରିକ କ୍ଳେଶ ବା ରୋଗ। ଇଏ ରୋଗ ସବୁ ଆମମାନଙ୍କୁ ଗ୍ରାସ କରେ। ଆପଣ ଦେଖନ୍ତୁ, ଇଏ ରୋଗ ସବୁ ଭୋଗୀମାନଙ୍କୁ ଗ୍ରାସ କରେ। ଯୋଗୀଙ୍କୁ ରୋଗ ହୁଏ ନାହିଁ, କିନ୍ତୁ ଭୋଗୀଙ୍କୁ ନିଶ୍ଚିତ ରୂପେ ରୋଗ ହୋଇଥାଏ। ଏବଂ ଇଏ ପ୍ରକାର ଯିଏ ଯେତେ ଭୋଗୀ ସିଏ ସେତେ ମାନସିକ କ୍ଳେଶ, ଏବଂ ଯିଏ ମଧ୍ୟ ଯେତେ ଭୋଗୀ, ଯେଉଁ ଇନ୍ଦ୍ରିୟକୁ ଆପଣ ଯେତେ ଭୋଗ କରିବେ ସେଇ ଇନ୍ଦ୍ରିୟ ସେତେ ଆପଣଙ୍କୁ ବିମାରଗ୍ରସ୍ତ ହେଇଯିବ। ଯଥା ଆପଣ ଯଦି ଅତ୍ୟଧିକ, ଯେମିତି ଆମେ ମିଠା ସେବନ କଲେ ଆମକୁ ଡାଇବେଟିକ୍ସ ହେଇଯାଏ, କାରଣ ଆମେ ଜିଭକୁ ଆମେ ସନ୍ତୋଷ ପ୍ରଦାନ କରିବା ପାଇଁ ମିଠା ତାକୁ ଦେଉଥିଲେ, କିନ୍ତୁ ସେ ବିମାରୀର ମଧ୍ୟ ଆମେମାନେ ତାର ଫଳକୁ ଭୋଗ କରିବାକୁ ପଡ଼ିବ। ଯେମିତି ଏଠି ଆଧି ଏବଂ ବ୍ୟାଧି ଏମାନେ କେବଳ ଭୋଗୀ ପୁରୁଷମାନଙ୍କ ପାଇଁ ସେମାନେ ଆସିଥାନ୍ତି ଏବଂ ପ୍ରାଣୀକୁ ଉତ୍ପୀଡ଼ନ କରିବା ପାଇଁ ସେଠି ମାନେ ଜ୍ୱର ଏବଂ ପ୍ରଜ୍ୱାର ଏ ଦୁଇ ଜଣ ମଧ୍ୟ ଆସିଥାନ୍ତି। ମାନେ ପ୍ରାଣୀକୁ ଆହୁରି ମାନେ ଭୂତ ପସର୍ଗ ସୁରୟ ଜ୍ୱାର ଦ୍ୱିବିଧ ଜରଃ, ଏଠି ଦୁଇ ପ୍ରକାର ଜ୍ୱର ସେମାନେ, ଗୋଟେ ହେଲା ଶୀତ, ଗୋଟେ ହେଲା ଉଷ୍ଣ। ଗୋଟେ ଜ୍ୱର ହେଲା ଆମେ ଥଣ୍ଡା ହେଇଯାଆନ୍ତି, ପୁରା ସନ୍ନିପାତ ହେଇଯାଏ। ଆଉ ଗୋଟେ ଜ୍ୱର ହେଲା ଆମକୁ ପ୍ରବଳ ଟେମ୍ପରେଚର ବହୁତ ଅଧିକ ହେଇଯାଏ। ଏ ଦୁଇଟା ଯାକ ଆମେ ଆମର ବିମାରୀର ଲକ୍ଷଣ ହେଇଥାଏ ଏବଂ ଏଥିରେ ଆମେ କ'ଣ କରନ୍ତି ନା ଦୁଃଖପ୍ରଗ୍ରସ୍ତ ହେଇଥାନ୍ତି। ଇଏ ମଧ୍ୟ ସବୁ କୌଣସି ନା କୌଣସି ଭୋଗ ରୂପୀ ପୁରଞ୍ଜନର ଯେଉଁ ଭୋଗ ଲାଳସା ଥାଏ, ସେଇଥିପାଇଁ ଏସବୁ ତାଙ୍କୁ ପ୍ରାପ୍ତ ହେଇଥାଏ। ଆଜି ଆମେ ଏଇଠି ରଖିବା, ଆସନ୍ତାକାଲି 24 ଶ୍ଲୋକରୁ ପାଠ କରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଏଇଠି ଯୋଉ ଲେଖା ହେଇଛି ବୃଦ୍ଧାବସ୍ଥା ସାକ୍ଷାତ କାଳକନ୍ୟା, ତାକୁ କୌଣସି ପୁରୁଷ ପସନ୍ଦ କରନ୍ତି ନାହିଁ, ତେଣୁ ମୃତ୍ୟୁ ରୂପ ଯବନ ରାଜା ଲୋକଙ୍କୁ ସଂହାର କରିବା ନିମନ୍ତେ ତାକୁ ନିଜର ଭଉଣୀ ରୂପେ ଗ୍ରହଣ କରିନିଅନ୍ତି। ଏଇଟା କେବଳ ପୁରୁଷ ମାନଙ୍କ ପାଖରେ ହୁଏ ନା ସ୍ତ୍ରୀ ମାନଙ୍କ ପାଖରେ ମଧ୍ୟ ହେଇପାରେ?
ନାଇଁ ନାଇଁ ନାଇଁ, ଏଠି ଆପଣ ଶ୍ଲୋକରେ ଲେଖା ହେଇଛି ଲୋକାହା ତାମ ନ ଅଭିନନ୍ଦତି। ଲୋକା ଶବ୍ଦରେ ସ୍ତ୍ରୀ ପୁରୁଷ ଦି ଜଣ ଆସନ୍ତି। ଲୋକମାନେ ସମସ୍ତେ, ଲୋକ ତ ସ୍ତ୍ରୀ ହଉ ବା ପୁରୁଷ ହଉ, ଅନୁବାଦରେ ଲେଖିଦେଇଛନ୍ତି ସେ ପୁରୁଷ, ବୁଝିଲେ କି? କିନ୍ତୁ ଏଥିରେ ଲୋକମାନଙ୍କୁ କୁହାଯାଇଛି। ଲୋକମାନେ କେହି ପସନ୍ଦ କରନ୍ତିନି, ସ୍ତ୍ରୀମାନେ ମଧ୍ୟ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଆଉ
ଆଉ ଗୋଟେ ଏଇଠି ଦେଖନ୍ତୁ, 11 ଇନ୍ଦ୍ରିୟ ହେଉଛନ୍ତି ଏହାର ସୈନ୍ୟବାହିନୀ ତଥା ପଞ୍ଚ ଜ୍ଞାନେନ୍ଦ୍ରିୟ ହେଉଛି ସେ ଇନ୍ଦ୍ରିୟ ମାନଙ୍କର ବିଷୟ ସବୁକୁ ଅନ୍ୟାୟ ପୂର୍ବକ ଗ୍ରହଣ କରିବା ହଉଛି ଜୀବର ଶିକାର କରିବା। ଏହାର ଅର୍ଥ ମୁଁ କିଛି ବୁଝିପାରିଲିନି ଟିକେ।
ମାନେ ଏଠି ଦେଖନ୍ତୁ, ଯୋଉ ଶ୍ଲୋକ ସଂଖ୍ୟା ଆପଣ କୋଉଟା କହୁଛନ୍ତି? 11, 23?
20 ନମ୍ବର।
20।
20 ନମ୍ବରଟା।
ହଁ, ଏଠି ମାନେ ଏକାଦଶ ଇନ୍ଦ୍ରିୟା ଚ ମୋହ ପଞ୍ଚ ସୁନା ବିନୋଦକୃତ, ପାଞ୍ଚ କର୍ମେନ୍ଦ୍ରିୟା और ପାଞ୍ଚ ପ୍ରକାର ବାହ୍ୟ ଗତି ଏବଂ ଏ ଶରୀର ରୂପୀ ରଥକୁ ଚଢ଼ି ଜୀବାତ୍ମା ମୃଗତୃଷ୍ଣା ବୋଲି ମିଥ୍ୟା ବିଷୟକ ବିଷୟ ଆଡ଼କୁ ସେ ଧାବବାନ ହେଇଥାଏ। ଏଇଟା ହେଲା ଆମର ବିଷୟ। ଇଏ ବିଷୟ ହେଲେ ଇନ୍ଦ୍ରିୟମାନଙ୍କର ବିଷୟ। ମାନେ ଆମର ଯେଉଁ ଇନ୍ଦ୍ରିୟ ହେଲେ, ଆମର ଇନ୍ଦ୍ରିୟ ହେଲେ ଜ୍ଞାନେନ୍ଦ୍ରିୟ ମାନଙ୍କର ବିଷୟ ବୋଲି ବୁଝିବାକୁ ହବ। କର୍ମେନ୍ଦ୍ରିୟର ବିଷୟ ନଥାଏ, ଜ୍ଞାନେନ୍ଦ୍ରିୟର ବିଷୟ ଥାଏ। 11 ଇନ୍ଦ୍ରିୟ ହେଲେ ଏମାନଙ୍କର ସେନା। ଆମର ଯେଉଁ ଇନ୍ଦ୍ରିୟ ଅଛି।
ହରେ ସରିତା ମାତାଜୀ, ମ୍ୟୁଟ କରିଦିଅନ୍ତୁ, ଶୁଭୁନି, ସାଉଣ୍ଡ ଆସୁଛି।
ମାତାଜୀ ଏଠି ପ୍ରଶ୍ନ କରିଥିଲେ ଯେଉଁ ଆମର 11 ଇନ୍ଦ୍ରିୟ ହେଲେ ସେମାନଙ୍କର ସେନା ଏବଂ ପାଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ସେ ଇନ୍ଦ୍ରିୟକୁ ବିଭିନ୍ନ ବିଷୟକୁ ଅନ୍ୟାୟପୂର୍ବକ ଗ୍ରହଣ କରିବା ପାଇଁ ଏଟାକୁ ଆଖେଟ କୁହାଯାଇଛି। ମାନେ ଏଠି ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ ବହୁତ ମହତ୍ତ୍ୱପୂର୍ଣ୍ଣ। କର୍ମେନ୍ଦ୍ରିୟର ବିଷୟ ନଥାଏ, ଜ୍ଞାନ ଇନ୍ଦ୍ରିୟ ମାନଙ୍କର ବିଷୟ ଥାଏ। ଏଠି ଯେଉଁ 11 ଇନ୍ଦ୍ରିୟ, 11 ଇନ୍ଦ୍ରିୟ ଭିତରେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଗୋଟେ ମନ, ତାଙ୍କୁ ମିଶେଇକି ହେଉଛି 11 ଇନ୍ଦ୍ରିୟ। ଯେମିତି ଆପଣ ଯେତେବେଳେ ବିଷୟକୁ ଉପଭୋଗ କରନ୍ତି, ମନେକର ଆପଣ କୌଣସି ଜିନିଷ ଖାଇବା ପାଇଁ ଗୋଟେ ଦୂର ମାନେ ସ୍ଥିତ ଦୋକାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ, ମନ ସେଥିରେ ପ୍ରଥମେ ସଂଶ୍ଳିଷ୍ଟ ହେଇଗଲା। ତାପରେ ଆପଣ ହାତ, ଆପଣ ଗୋଡ଼ ଚାଲିଲା ଏବଂ ସେତେବେଳେ ମଧ୍ୟ ଆପଣଙ୍କର ଆଖି ସେ ବସ୍ତୁକୁ ଦେଖିବା ପାଇଁ ଦୋକାନକୁ ଖୋଜିଲା। ଆପଣ ମଧ୍ୟ ସେତେବେଳେ ଆପଣ କାନ ମାଧ୍ୟମରେ ମଧ୍ୟ କାହାକୁ ପଚାରିଲେ କି ଶୁଣିଲେ, ମୁହଁ ମାଧ୍ୟମରେ ପଚାରିଲେ, କାନରେ ଶୁଣିଲେ, ନାକ ମାଧ୍ୟମରେ ମଧ୍ୟ ସେ ବସ୍ତୁକୁ ଶୁଙ୍ଘିଲେ ଏବଂ ତାପରେ ଆପଣ ତାକୁ ସ୍ୱୀକାର କଲେ ବା ତାକୁ ଆପଣ ନେଇ ଆସିଲେ, ହାତରେ ଆଣିକି ଖାଇଦେଲେ। ଖାଇଲା ପରେ ଆପଣ ତାକୁ ହଜମ କରିକି ମାନେ ବାଥରୁମ୍ ବା ଟଏଲେଟ୍ ଚାଲିଗଲେ। ଆପଣଙ୍କର ସେଥିରେ ଗୁଦା ଇନ୍ଦ୍ରିୟ, ଉପସ୍ଥ ଇନ୍ଦ୍ରିୟ, ଆପଣଙ୍କର ହାତ ଇନ୍ଦ୍ରିୟ, ପାଦ ଇନ୍ଦ୍ରିୟ, ଆପଣଙ୍କ ଆଖି, ଆପଣଙ୍କର କାନ, ଆପଣଙ୍କର ନାକ, ଆପଣଙ୍କର ଜିଭ ଏବଂ ଆପଣଙ୍କର ମୁହଁ, ବାଣୀ, ଇଏ ସବୁ ଇନ୍ଦ୍ରିୟ କେବଳ ଗୋଟିଏ ବିଷୟକୁ ସ୍ୱୀକାର କରିବା ପାଇଁ ଚାଲିଗଲେ। ତେଣୁ କହୁଛନ୍ତି ଏଠି ଯେଉଁ 11 ପ୍ରକାର ଯେଉଁ ଇନ୍ଦ୍ରିୟ, ଯେମିତି ମଧ୍ୟ ଆପଣ ଏଟାକୁ ଅନ୍ୟାନ୍ୟ ଇନ୍ଦ୍ରିୟ ପାଇଁ ମଧ୍ୟ ଆପଣ ବିଚାର କରିକି ବୁଝିପାରିବେ। ମାନେ ଯେମିତି ମନେକର କିଏ ଜଣେ ବିବାହ କରିବା ପାଇଁ ଯାଏ, କନ୍ୟାକୁ ଖୋଜେ ଏବଂ ତାପରେ ମଧ୍ୟ ସେଥିରେ ସବୁ ଇନ୍ଦ୍ରିୟ ତାର ସେଥିରେ ଲାଗିଯାଆନ୍ତି କାମରେ ଏବଂ ସେଭଳି ମଧ୍ୟ ସେ ତାକୁ ସେ ଇନ୍ଦ୍ରିୟକୁ ସେ ଉପଭୋଗ କରେ। ଏଭଳି ଭାବରେ ଆପଣ ଦେଖନ୍ତୁ, ଆମର ଜ୍ଞାନେନ୍ଦ୍ରିୟ ହେଲା, ମାନେ ଆମର ଜ୍ଞାନେନ୍ଦ୍ରିୟ ହେଲା ମୁଖ୍ୟ ବିଷୟ ଏବଂ ଜ୍ଞାନ ଇନ୍ଦ୍ରିୟଙ୍କର ବିଷୟକୁ ଆମେ ଉପଭୋଗ କରିବା ପାଇଁ ଆମେ 11 ଇନ୍ଦ୍ରିୟର ସହାୟତା ନେଇଥାନ୍ତି।
ସେଇଥିପାଇଁ ଏଠି ବୁଝିବାକୁ କଷ୍ଟ ହେଇଥିବ କି 11 ଇନ୍ଦ୍ରିୟ ମଧ୍ୟ ସେ ଜାଗାରେ ଅଛନ୍ତି, ପୁଣି ଜ୍ଞାନେନ୍ଦ୍ରିୟର ବିଷୟ ମଧ୍ୟ ଅଛନ୍ତି ଏବଂ ଏଭଳି ଭାବରେ ଶ୍ଲୋକରେ ଶ୍ରୀ ନାରଦ କହୁଛନ୍ତି। ହଁ ମାତାଜୀ, ଆଗେ।
ଆଜ୍ଞା ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ବିଷୟ ଆପଣଙ୍କୁ ପଚାରିବି ଯେ ସାର୍, ଆମର ଯୋଉ ପାଞ୍ଚ କର୍ମେନ୍ଦ୍ରିୟ, ତ ଗୋଟିଏ ସୁନ୍ଦର ବସ୍ତୁ ଆମେ ଦେଖିଲେ, ଧରନ୍ତୁ ଗଛରେ ଗୋଟେ ଆମ୍ବ ଦେଖିଲେ, ଆମେ ତାକୁ ତୋଳିଲେ, ମନ କହିଲା ଖାଇବା ପାଇଁ, ସେଇଠୁ ପାଦ ଚଢିଲା, ହାତ ତୋଳିଲା, ତାପରେ ଯେତେବେଳେ ଆମ୍ବର ମାଲିକ ଆସିଲା, ସିଏ ତ ଆଉ ଜାଣିନାହିଁ, ଇନ୍ଦ୍ରିୟ ଏତେ କଥା କରିଛି, ସିଏ କଣ କଲା, ପିଠିକି ପାହାର ପକେଇଲା ଆମ୍ବ। ତ ମାନେ ଆମ ଶରୀରକୁ ଆଘାତ କଲା। ଏଠି କେମିତି ସେ ବଞ୍ଚିବ, ତାର ଉପାୟ କଣ?
ମାନେ ଏଠି ଆପଣ କହୁଛନ୍ତି ଯେଉଁ ଆମର ଏ ଶ୍ଲୋକରେ ଯେଉଁ ଲେଖା ହେଇଛି କି ଏକାଦଶ ଇନ୍ଦ୍ରିୟ ଦ୍ୱାରା ସେ କ'ଣ କରେ ନା ତାଙ୍କ ସେନାକୁ ନେଇକି ସେ ଆଖେଟ କରେ। ଜବ ଆଖେଟ ହେଲା ଜବରଦସ୍ତି, ଯେମିତି ଆପଣ ମାନେ ଆପଣ ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଜବରଦସ୍ତି ଗୋଟେ ବସ୍ତୁକୁ ନେଉଛନ୍ତି, ଯେମିତି ଆମ୍ବ ଆପଣଙ୍କୁ ଭଲ ଲାଗିଲା, ଆମ୍ବ ବିଷୟରେ ପ୍ରଥମେ ଆପଣଙ୍କର ଇନ୍ଦ୍ରିୟ କାର୍ଯ୍ୟ କରିବା ଆରମ୍ଭ କରିସାରିଲେଣି। ଆପଣ ଆମ୍ବ ବିଷୟରେ ଶୁଣି ସାରିଛନ୍ତି, ଆମ୍ବର ସୁଗନ୍ଧ ବିଷୟରେ ଜାଣିସାରିଛନ୍ତି, ଆମ୍ବର ସ୍ୱାଦ ବିଷୟରେ ଜାଣିସାରିଛନ୍ତି, ଆମ୍ବ କେଉଁ ଜାଗାରେ ଅଛି, କେମିତି ଦେଖାଯାଏ ସେଟା ମଧ୍ୟ ଆପଣ ଜାଣିସାରି ତାକୁ ପାଇବା ଆଶାରେ ଆପଣ କ'ଣ କରିଛନ୍ତି, ଜବରଦସ୍ତି ଆପଣଙ୍କର ଇନ୍ଦ୍ରିୟ ଆପଣଙ୍କୁ ଏତେ ବ୍ୟାକୁଳ କରିଛି, ଆପଣ ସେଇ ସମୟରେ ଭୁଲିଗଲେ କି ଜଣେ ଏଇ ଆମ୍ବ ବାଡ଼ି ବଗିଚା ଆଉ ଜଣଙ୍କର, ଆମେ ଯଦି ଯିବା ସିଏ ହେଇପାରେ ଆମକୁ ଦଣ୍ଡ ଦେଇପାରେ। କିନ୍ତୁ ଆମେ ଏତେ ବ୍ୟାକୁଳ ହେଇଯାଆନ୍ତି ଇନ୍ଦ୍ରିୟର ବିଷୟ ବା ତୃପ୍ତିରେ, ଏ ସେଇଭଳି ବ୍ୟାକୁଳ ଯେମିତି ଆମେ ଯେତେବେଳେ ମାନେ ଦେଖନ୍ତି କି ଆମକୁ ଶୋଷ ଲାଗୁଛି, ସାମ୍ନାରେ ମରିଚିକା ଅଛି, ଆମେ ଜାଣିଛନ୍ତି କି ମରିଚିକାରେ ପାଣି ମିଳିବ ନାହିଁ, ଉଲ୍ଟା ଖଣ୍ଡିଆ ଖାବରା ହେବା, ଧାଇଁ ଧାଇଁ ଯିବା ଯେତେବେଳେ, କିନ୍ତୁ ସେତେବେଳେ ମଧ୍ୟ ଲୋକ ତାଙ୍କ ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ସେ କଷ୍ଟକୁ ଭୁଲି ଯାଆନ୍ତି। ଏଇଟାକୁ ଏ ଜାଗାରେ କୁହାଯାଇଛି ସେ ଅନ୍ୟାୟପୂର୍ବକ ବା ଜବରଦସ୍ତି ସେ ଆଖେଟ କରିବା ପାଇଁ ସେ ଜାଗାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରେ। ଏବଂ ଏଠି ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ଆଧି ଏବଂ ବ୍ୟାଧି ଏଇ ଦୁଇଟି ଯେଉଁ କୁହାଯାଇଛି, ଏଟା ମଧ୍ୟ ବିଷୟ ସୁଖର ଶ୍ଲୋକ 23ରେ ଆଧୟ ବ୍ୟାଧ ତଚା ତସ୍ୟ ଚରାହା। ଯଦି ଆପଣ ସେ ଆମ୍ବକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଆମ୍ବ ଆଉ ଜଣଙ୍କର, କିନ୍ତୁ ଆପଣ ଯେତେବେଳେ ଜବରଦସ୍ତି ନେଇ ଆସିଲେ, ସିଏ ଆପଣଙ୍କୁ ଧରିଲା ଏବଂ ପିଟିଲା, ସେତେବେଳେ ଆପଣଙ୍କୁ ବ୍ୟାଧି, ଶାରୀରିକ କଷ୍ଟ ଅବଶ୍ୟ ହେଲା। ଏ ଶାରୀରିକ କଷ୍ଟ ସେଇମାନଙ୍କୁ ହେଇଥାଏ ଯେଉଁମାନେ ମାନେ ଭୋଗକୁ ପ୍ରାଧାନ୍ୟତା ଦେଇଥାନ୍ତି। ଯଦି ଆପଣ ନିଜର ଇନ୍ଦ୍ରିୟକୁ ସଂୟମ କରି କି ଆମ୍ବ ସେ ବାଡ଼ିରେ ଅଛି, ମୁଁ କାହିଁ ଖାଇବି, ଯେତେବେଳେ ଆପେ ଆପେ ପ୍ରାପ୍ତ ହେବ ସେତେବେଳେ ମୁଁ ଖାଇବି, ତେଣୁ ମୁଁ ଏବେ ସେ ବିଷୟରେ ଚିନ୍ତା କରିବା ଉଚିତ ନୁହଁ। କିନ୍ତୁ ଯେତେବେଳେ ଆପଣଙ୍କର ଇନ୍ଦ୍ରିୟ ଆପଣଙ୍କୁ ଆହୁରି ମାନେ ଉସ୍କାଇଲେ କି ନା ସେ ଜାଗାକୁ ଯା ଏବଂ ଆଣ, ତାର ସ୍ୱାଦ ବହୁତ ମଧୁର, ମାନେ ଏଭଳି ଭାବରେ ଯେତେବେଳେ ଆମେ ଆମକୁ ମାନେ ବିଚାର ଶୂନ୍ୟ କରିଦିଅନ୍ତି, ଭୋଗ ଲାଳସାରେ ଆମେ ଅତ୍ୟଧିକ ଅନ୍ଧ ହେଇଯାଆନ୍ତି, ସେଇମାନଙ୍କୁ ହିଁ ମାନସିକ କ୍ଳେଶ ଏବଂ ଶାରୀରିକ କ୍ଳେଶ ମାନେ ତାଙ୍କୁ ପ୍ରାପ୍ତ ହେଇଥାଏ, ଯେଉଁଟା ଆପଣ ଏବେ କହିଲେ। ସୁଦର୍ଶନ ପ୍ରଭୁ।
ସାର୍, ମୋର କହିବାର ତାତ୍ପର୍ଯ୍ୟ ଥିଲା ଯେ ଏଠି ଆମର ଯୋଉ ରହିଲେ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ, ଏମାନେ କାହିଁକି ଯୋଉ ମାଲିକ ଆଇଲା ଆକ୍ରମଣ କରିବାକୁ, ଯେ ମୋର ଗୋଟେ ଲୋଭ ହେଲା ଆମ୍ବ ଟିକେ ଖାଇବା ପାଇଁ, ମୁଁ ଖାଇଲି, ତେଣୁ ଅବଶ୍ୟ ଏଇ ଜବରଦସ୍ତି ଖାଇଛନ୍ତି, କାରଣ ତାଙ୍କର ଅଧିକାର ନାହିଁ। କିନ୍ତୁ ଆଉ ଗୋଟେ ଋଷି ପ୍ରସଙ୍ଗରେ ସେଇ ଆମ୍ବ କଥା ହଉଛି ଯେ ଗୋଟେ ପିଲାଟେ ଆମ୍ବ ଗଛକୁ ପକେଇଲା, ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଆମ୍ବ ଗଛଟା ଅଛି, ଗୋଟେ ପିଲାଟା ଆସି ଟେକା ପକେଇଲା, ଟେକା ପକେଇଲା, ଆମ୍ବ ପଇଲା, କିନ୍ତୁ ପଥରଟା ଆସି ଋଷିଙ୍କ ମୁଣ୍ଡରେ ବାଜିଲା। ତ ସେଠି ପିଲା ବହୁତ ବ୍ୟସ୍ତ ହେଲା ଏବଂ ଋଷିକି ଆସି ଭୁଲ ମାଗିଲା। ଋଷି କହିଲେ, ନାଇଁ କିଛି ବ୍ୟସ୍ତ ନା, ମୁଁ ତ ଟେକା ଆଘାତରେ କାନ୍ଦୁ ନାହିଁ, ମୁଁ କାନ୍ଦୁଛି ଏଇଥିପାଇଁ ଯେ ଆମ୍ବ ଗଛଟା ଗୋଟେ ଆମ୍ବ ଦେଇପାରୁଛି, ସେଇ ଯୋଉ ଟେକା ବଳରେ, ସେଇ ଟେକା ମୁଣ୍ଡରେ ବାଜିଲା ବେଳକୁ ମୁଁ କିଛି ଦେଇପାରୁନି, ମାନେ ମୁଁ ଆମ୍ବ ଦେଇପାରୁନି, ମୁଁ ଏଇଥିପାଇଁ ଦୁଃଖିତ। ଗଛଟା ଟେକା ପକେଇଲା, ଗଛ ଦେଲା ଆମ୍ବ, କିନ୍ତୁ ସେଇ ଟେକା ଯେତେବେଳେ ମୋ ଉପରେ ବାଜିଲା ମୁଁ କିଛି ଦେଇପାରୁନି। ଏହାର ଟିକେ ମାନେ ତାତ୍ତ୍ୱିକ ଏକ୍ସପ୍ଲାନେସନ ଟିକେ ସାର୍ ଦେବେ।
ହଁ, ମାନେ ଆମର ମଣିଷର ଶରୀରର ମୂଲ୍ୟଟା ଆମ୍ବ ଗଛ ଠାରୁ ମଧ୍ୟ ହୀନ। ଏ କଥା ଶ୍ରୀ ଋଷି ଆପଣଙ୍କର କଥା ଅନୁସାରେ କହୁଛନ୍ତି କି ଯଦି ମଣିଷ ଶରୀରରେ ଜଣେ ଯଦି ହରିଙ୍କ ଭଜନ ବା ସତ୍ସଙ୍ଗ ବା ଜ୍ଞାନ ପ୍ରଦାନ ନ କରିପାରିଲା, ସିଏ ଆମ୍ବ ଗଛ ଠାରୁ ମଧ୍ୟ ହୀନ। ଆମ୍ବ ଗଛ କ'ଣ, ଆପଣ ଦେଖନ୍ତୁ ଦିଲ୍ଲୀରେ ଏତେ ଖରା ହେଉଛି, ଏଠି ଆପଣ ଦେଖିବେ ରାସ୍ତାରେ ଗୋଟେ ଗୋଟେ ଗଛ ଅଛନ୍ତି, ବହୁତ ଗଛ ଅଛନ୍ତି ରୋଡ଼ ସାଇଡ଼ରେ। ଆପଣ ସେ ଗଛକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗିବ। ଯେଉଁ ଖରାରେ ଆମ ହାତ ଜଳିଲା ଭଳିଆ ହେଇଯାଏ, ମୁହଁ ଜଳିଲା ଭଳିଆ ହେଇଯାଏ, ସେ ଠିଆ ହେଇକି ଆମ ସମସ୍ତଙ୍କୁ ଛାୟା ପ୍ରଦାନ କରୁଛି। କ'ଣ ଯଦି ମୁଁ ନିଜେ ଠିଆ ହୋଇ ଅନ୍ୟ ଲୋକଙ୍କୁ ଛାୟା ପ୍ରଦାନ କରିପାରିବି? ମାନେ ସେ ଜାଗାରେ ଯେଉଁ ମାନେ ପୋକ ଜୋକ ଯାଉଛନ୍ତି ବା ପିମ୍ପୁଡ଼ି ମାନେ ଅଛନ୍ତି, ମୁଁ ଠିଆ ହେଇକି ତାଙ୍କୁ ଛାୟା ପ୍ରଦାନ କରିପାରିବା? ଆମେ ନାହିଁ କରିପାରିବା ନାହିଁ। ଆମର ଶରୀରର ମୂଲ୍ୟଟା ସେ ଗଛ ଠାରୁ ମଧ୍ୟ ହୀନ ହେଇଗଲା ସେ ଜାଗାରେ। ମଣିଷ ଜନ୍ମରେ କେବଳ ଗୋଟିଏ ଭାବ, ସେ ହେଲା ଯଦି ରାଧାକୃଷ୍ଣଙ୍କର ଶ୍ରୀ ଚରଣରେ ସେ ଯଦି ଭାବ ତାର ଉଦୟ ନହେଲା, ତାହେଲେ ମଣିଷ ଜୀବନଟା ପୁରା ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ମଧ୍ୟ ଆମେ ହୀନ ଅଟନ୍ତି। ଆପଣ ଦେଖିବେ କେବଳ ଗଛ ନୁହଁ, ଗଛ ତ ଆପଣଙ୍କୁ ଫଳ ପ୍ରଦାନ କରୁଛି, ଗଛ ନିଜର କାଠ ମାଧ୍ୟମରେ ଆପଣ ଘରର କବାଟ ଝରକା ମଧ୍ୟ ସେ ଗଛ ଦେଇଛି, ଏବଂ ଗଛର ତାର ପତ୍ର ମଧ୍ୟ ପଶୁମାନଙ୍କୁ ଖାଦ୍ୟ ଦେଉଛି, ଏବଂ ଗଛ ମଧ୍ୟ ତାର ପ୍ରତ୍ୟେକ କ୍ରିୟାରେ ସେ ସବୁବେଳେ ପରର ଉପକାର କରେ। ସେଥିପାଇଁ ମାନେ ପର ଉପକାର ଯଦି କେବେ ହେଲେ ଆପଣ ଶାସ୍ତ୍ରରେ ଉଦାହରଣ ଦେଖିବେ, ଗଛ ଭଳିଆ ଉପକାର କେହି କରିପାରିବେନି। ଆଉ ତେଣୁ ଋଷି ଏ ଜାଗାରେ ଦୁଃଖିତ ହୋଇ କହିଲେ, ଆପଣ ମାନେ ଏ ଜାଗାରେ ପୁରଞ୍ଜନ ଉପାଖ୍ୟାନର ଲାଳସା ଆସିନାହିଁ, ଏ ଜାଗାରେ ତାର ପରବର୍ତ୍ତୀ ଉପାଖ୍ୟାନ ଆପଣ କହୁଛନ୍ତି। ମାନେ ଏଠି ବାଳକ ଯେତେବେଳେ ଇଚ୍ଛା କରିଛି କୌଣସି ବସ୍ତୁକୁ, ଗଛ ତାଙ୍କୁ ପ୍ରଦାନ କଲା, ତାଙ୍କୁ ପଥର ମାରିଲେ ମଧ୍ୟ ପ୍ରଦାନ କଲା। ଆପଣ ଦେଖୁନାହାନ୍ତି ଆମର ଶାସ୍ତ୍ରରେ ଆଗରେ ଭାଗବତ ଆପଣ ଶୁଣିବେ, ଜଣେ ଯଦି ମାନେ କୁହ୍ଲାଡ଼ି ନେଇକି ଚନ୍ଦନ ଗଛକୁ କାଟେ, ତାହେଲେ ଚନ୍ଦନ ଗଛ କଟିଗଲେ ମଧ୍ୟ ସେ କୁହ୍ଲାଡ଼ିରେ ତାର ସୁବାସ ଗନ୍ଧକୁ ଦେଇଦିଏ। ସେ କେବେ ହେଲେ ମାନେ ସେମାନେ ହେଲେ ପରୋପକାରୀ। ପରୋପକାରୀ ତାଙ୍କର ଜୀବନ ସାରା ସେ ଅନ୍ୟମାନଙ୍କ ପାଇଁ ଗଛ ତାର ଜୀବନକୁ ଧାରଣ କରିଥାଏ। ସେଇଭଳି ଋଷି ମୁନି ଏବଂ ମନୁଷ୍ୟମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଶରୀର ଧାରଣ କରିବା ଉଚିତ ବୋଲି ଶିଖିବା ଉଚିତ। ଏବଂ ଆପଣ ଆଉ ଗୋଟେ କଥା, ଛୋଟ କଥା କହିଦେଉଛି, ଯେମିତି ଆମର ଲବକୁଶ ଯେତେବେଳେ ପ୍ରଥମେ ଯାଇଥିଲେ ବାଲ୍ମୀଙ୍କ ଆଶ୍ରମକୁ ପଢ଼ିବା ପାଇଁ, ମହର୍ଷି ବାଲ୍ମୀକ ତାଙ୍କୁ ପ୍ରଥମ ଦିନ ଏହି ପାଠ ପଢ଼ାଇଥିଲେ କି ଏ ଶରୀର ଦ୍ୱାରା, ଏ ଶରୀର କେବଳ ଅନ୍ୟମାନଙ୍କ ଉପକାର ପାଇଁ ହିଁ ଆମେ ଧାରଣ କରିବା ଉଚିତ। ଆଜିଠାରୁ ତୁମେ ଯାହା ବି ଶିଖିବ କେବଳ ଅନ୍ୟମାନଙ୍କ ପାଇଁ ଶିଖିବ, ନିଜ ପାଇଁ ନୁହଁ। ମାନେ ବାଲ୍ମୀକି ଯେଉଁ ପ୍ରଥମ ତାଙ୍କୁ ଶିକ୍ଷା ଦେଇଥିଲେ କି ଇଦମ୍ ଶରୀରମ ପରୋପକାରମ କହିକି ତାଙ୍କୁ ଦେଇଥିଲେ କି ଏ ଶରୀର କେବଳ ପର ଉପକାରମାନଙ୍କ ପାଇଁ ହିଁ ଶରୀରକୁ ଧାରଣ କରିବା ଉଚିତ, ଏବଂ ତୁମମାନଙ୍କ ମନରେ ଏହି ମାନେ ଲାଳସା ରହିବା ଉଚିତ କି ଆମେ ଆଜି ଗୁରୁଙ୍କ ଠାରୁ ଯାହା ଶିଖିବୁ, ଯାହା ଭବିଷ୍ୟତରେ କରିବୁ ମଧ୍ୟ ନିଜ ପାଇଁ ନ କରି ଅନ୍ୟମାନଙ୍କ ପାଇଁ କରିବୁ। ଏ ଚିନ୍ତାଧାରା ଯେଉଁଟାକି ଆମର ଆପଣ ଏବେ ଗଛ ମାଧ୍ୟମରେ କହୁଥିଲେ। ସୁଦର୍ଶନ ପ୍ରଭୁ।
ହଉ, ପ୍ରଭୁଙ୍କର ଜୟ ହଉ।
ଜଗନ୍ନାଥ।
ସୁନ୍ଦର ସୁନ୍ଦର ଟିକେ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ।
ଆଉ ବହୁତ ସୁନ୍ଦର ଭାବରେ ସବୁ କହିଲେ, ହେଲେ ବି ତ ସମୟର ଗୋଟେ ମୂଲ୍ୟ ଅଛି। ଯେହେତୁ ସମୟ ହେଇଗଲାଣି, ଆଉ ସେଇଥିପାଇଁ ଆମେ ଦେଖିବା। ଆଉ ବହୁତ ସୁନ୍ଦର ଭାବରେ ପୁରଞ୍ଜନତମ ଉପାଖ୍ୟାନଟା ବହୁତ ଗଭୀର ତତ୍ତ୍ୱ ଏଇଟା, ମାନେ ଶରୀରର, ମାନେ ଜୀବ ଶରୀର ଉପାଖ୍ୟାନର ହିଁ ତତ୍ତ୍ୱ ଏସବୁ। ଆଉ ତାପରେ ବହୁତ ଆମେ ଆଜି ମାନେ ସମସ୍ତେ ବୁଝି ମଧ୍ୟ ପାରିଥିବା ଯେ ସତ୍ସଙ୍ଗର ମହତ୍ଵ ଜୀବନରେ କେତେ। ସତ୍ସଙ୍ଗ, ଶାସ୍ତ୍ର ଏସବୁ ଭଗବାନଙ୍କ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ, ଯୋଉଟା ଆମେ ସବୁ କରୁଛେ। ଆଜି ବୁଝେଇଲେ ମଧ୍ୟ କୁସଙ୍ଗର ମହତ୍ଵ କେତେ, ସତ୍ସଙ୍ଗର ମହତ୍ଵ କେତେ। ଯଦି ଆମେ କୁସଙ୍ଗ କରୁଛେ କିମ୍ବା ଆମେ ଇନ୍ଦ୍ରିୟର ଭୋଗ, ମାନେ ଇନ୍ଦ୍ରିୟ ପ୍ରତି ଆମେ ଆସକ୍ତ ରହୁଛେ, ତମେ ଆମେ କୋଉଠି, ଆମର କୋଉଠି ଆମେ ଗତି ହବ? ଆଉ ଆମେ ସତ୍ସଙ୍ଗ କରୁଛେ, ଆମେ କୋଉଠି ପହଞ୍ଚିବା? ସେଇଥିପାଇଁ ଆମେ ସବୁଦିନ ଆସି ସତ୍ସଙ୍ଗରେ ଯୋଗ ଦଉଛେ। ଆମର ଗୋଟେ ଉଚ୍ଚତର ଗତି ପାଇଁ ଆମର ଏଇ ଯାତ୍ରା ଚାଲିଛି। ସେଥିରେ ପ୍ରଭୁଜୀଙ୍କର ଯୋଗଦାନ, ଆମ ସମସ୍ତଙ୍କର ସେଥିରେ ଅଂଶଗ୍ରହଣ ମାନେ ଆମକୁ ନିହାତି ଉଚ୍ଚତର ଗତିରେ ପ୍ରାପ୍ତ କରିବ।
ଆଉ ଆମେ ଯେତିକି ଜଣ ଅଛନ୍ତି ଏଠି, ଯୋଉମାନେ ସୁନ୍ଦର ଭାବରେ ପଢୁଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦବୁ। ଯେହେତୁ ସମୟ କମ ଅଛି, କମ ସମୟ ଭିତରେ ଆମେ ସବୁ ଜିନିଷ ସମସ୍ତ କରି ସରିଲେ ସମସ୍ତଙ୍କ ଉପକାର ହବ। ଆଉ ସମସ୍ତେ ସତ୍ସଙ୍ଗକୁ ବହୁତ ସହଯୋଗ କରୁଛନ୍ତି, ଭିଡିଓକୁ ଅତି ସୁନ୍ଦର ମଧ୍ୟ ଯୋଉ ସେୟାରିଂ କରୁଛନ୍ତି ପ୍ରଭୁଜୀ। ଆଉ ସେ ମାନେ ଭିଡିଓ କରୁଛନ୍ତି କେବଳ ଲୋକମାନଙ୍କୁ ଉପକାର ଆସିବା। ଆମେ ତ କ୍ଲାସରେ ଶୁଣିଦେଲେ ଆଉ ମନେ ରହିବନି, ଆମେ ସେଟା ରିକଲ କରିବା, ମାନେ ମନନ କରିବା, ଚିନ୍ତନ କରିବା। ସେଇଥିପାଇଁ ସିଏ ବି ମାନେ ଏତେ କଷ୍ଟ କରିକି ତାକୁ ଭିଡିଓ କରିକି ସେୟାରିଂ କରୁଛନ୍ତି। ଆଉ ଆମେ ତାର ଯୋଉ ସହଯୋଗ କରିଛନ୍ତି, ଯୋଉ ଭକ୍ତମାନେ, ମହାନ ଭକ୍ତମାନେ ଯୋଉ କରିଛନ୍ତି, ଆମେ ତାଙ୍କର ନାଁ ନବାକୁ ଧନ୍ୟ ମନେ କରୁଛୁ। ସେମାନେ ହେଲେ ଶିବାଙ୍ଗୀ ଆଚାର୍ଯ୍ୟ ମାତାଜୀ, ପୂର୍ଣ୍ଣିମା ମାତାଜୀ, ସସ୍ମିତା ସେଠୀ ମାତାଜୀ, ମେନକା ମାତାଜୀ, ଦମୟନ୍ତୀ ମାତାଜୀ, ନଳିନୀ ପ୍ରଭୁଜୀ, ସ୍ନେହା ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ସରସ୍ୱତୀ ଆଚାର୍ଯ୍ୟ ମାତାଜୀ, ରାଜେଶ୍ୱରୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, କୃଷ୍ଣ ପ୍ରସାଦ ଆଚାର୍ଯ୍ୟ ପ୍ରଭୁଜୀ, ପ୍ରକାଶ ଲିଙ୍ଗ ପ୍ରଭୁଜୀ, ଷ୍ଟଡି ମାରାୟଣ, ପୂର୍ଣ୍ଣିମା ମାତାଜୀ, ମାମୁନି ମାତାଜୀ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣ ତାଙ୍କ କଥା ଶୁଣିକି କମେଣ୍ଟ ଦେଇଛନ୍ତି। ଏମିତି ସହଯୋଗ କରୁଥାନ୍ତୁ। ଅନ୍ୟମାନେ ଯୋଉମାନେ ଦେଇପାରୁନାହାନ୍ତି, ଆସିକି ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏମିତି ସହଯୋଗ କରୁଥାନ୍ତୁ। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ।
ଏବେ ଗୀତା ଭାଗବତର ଆରତି ଅଛି ରମା ସାହୁ ମାତାଜୀଙ୍କର। ମାତାଜୀ କରିଦିଅନ୍ତୁ। ଶନିବାର କୋଶ୍ଚିନ୍ ସେସନ ରହିବ। ଯୋଉମାନଙ୍କର କୋଶ୍ଚିନ୍ ସବୁ ଅଛି, ସେମାନେ ସବୁ ଲେଖିକି ଆଗରୁ ଦେଇଦେଲେ ମାନେ ସମସ୍ତେ ଆନ୍ସର ପାଇବା, କମ ସମୟ ଭିତରେ ଅଧିକ ଆନ୍ସର ପାଇବା। ଯୋଉମାନଙ୍କର ସବୁ କୋଶ୍ଚିନ୍ ଥିବ, ଲେଖିକି ସମସ୍ତେ ଦେଇଦିଅନ୍ତୁ। ରମା ମାତାଜୀ ଅଛନ୍ତି, ଆରତି କରନ୍ତୁ, ଭାଗବତ ଆରତି କରନ୍ତୁ।
ଭଜନ ଟିକେ ଗାଆନ୍ତୁ ମାତାଜୀ, ପ୍ରଣାମ।
ହଁ, ଭଜନ ସେଇଟା ଆମେ ଆରତି ପରେ ଗାଇବା ପ୍ରଭୁଜୀ।
ହରେ କୃଷ୍ଣ।
ଭଜନ ଆପଣ ଗାଇବେ ପ୍ରଭୁଜୀ?
ନାଇଁ, ମୁଁ ନାଇଁ, ମୁଁ ନାଇଁ।
ଆଜ୍ଞା, ଆରତି ଲାଗି ସାରିଦେବେ, ଯିଏ କାମ ଥିବ ଚାଲିଯିବ, ତାପରେ ଭଜନ କରିବେ।
ହରେ କୃଷ୍ଣ।
ରମା ମାତାଜୀ ଅଛନ୍ତି, ନହେଲେ ପୂର୍ଣ୍ଣିମା ମାତାଜୀ ଆରତି କରିଦିଅ।
श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जलाने वाला। हरि नाम यही हरि धाम यही, हरि नाम यही हरि धाम यही, उस जग मंगल की आरती, पापियों को पाप से तारती, पापियों को पाप से तारती। ये शांति गीत पावन पुनीत, पाप को मिटाने वाला, हरिदर्श दिखाने वाला। ये सुख करनी ये दुख हरनी, ये सुख करनी ये दुख हरनी, श्री मधुसूदन की आरती, पापियों को पाप से तारती, पापियों को पाप से तारती। ये मधुर बोल जग कंद खोल, सतमार्ग दिखाने वाला, बिगड़ी को बनाने वाला। श्री राम यही घन श्याम यही, श्री राम यही घन श्याम यही, प्रभु महिमा की आरती, पापियों को पाप से तारती, पापियों को पाप से तारती। श्री भागवतम भगवान की आरती, पापियों को पाप से तारती, पापियों को पाप से तारती। श्री भागवत भगवान की जय। ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଣାମ, ହରେ କୃଷ୍ଣ।
ହରେ କୃଷ୍ଣ।